ଜନମଞ୍ଚର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏ ମଞ୍ଚ ହେଉଛି ଜନତାଙ୍କର, ଏ ମଞ୍ଚ ହେଉଛି ଆପଣମାନଙ୍କର। ୱାନ୍ ଟ୍ୟାକ୍ସ ୱାନ୍ ନେସନ୍ ଲାଗୁ ହୋଇଛି ଦେଶର ସବୁଠାରୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା ଜିଏସଟି, ଅର୍ଥାତ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏ ଜିଏସଟିକୁ ନେଇ ଉପଭୋକ୍ତାଙ୍କ ଉପରେ, ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଯେଉଁମାନେ ଅଛନ୍ତି ସାଧାରଣ ଜନତା, ତାଙ୍କ ଉପରେ ସେମାନେ ପ୍ରଭାବିତ ହେବେ କି? ଆଉ ବଡ଼ ପ୍ରଶ୍ନ ହେଉଛି, ଗୋଟେ ଟ୍ୟାକ୍ସ ରିଫର୍ମ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ଦିଗ ହେବ, ବଡ଼ ସହଯୋଗ କରିବ ଏବଂ ଟ୍ୟାକ୍ସ ରିଫର୍ମ ହେଇପାରିବ ଦେଶରେ। ଏସବୁକୁ ନେଇକି ଆଜି ଆମର ବିତର୍କ ଜିଏସଟି ହିସାବ ନିକାଶ। ବିତର୍କରେ ଯେଉଁମାନେ ଭାଗ ନେବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କ ପାଖରେ ବସିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ତାଙ୍କ ପାଖରେ ବସିଛନ୍ତି। ବିଜେପି ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଏବଂ ଆମ ପ୍ୟାନେଲ ଡିସ୍କସନରେ ଆଜି ଭାଗ ନେବେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିତର୍କକୁ ଆଗକୁ ବଢ଼ାଇବା, କିନ୍ତୁ ପ୍ରଥମେ ଆସନ୍ତୁ ଦେଖିନେବା ପ୍ରକୃତରେ ଜିଏସଟି କ'ଣ ଆଉ ଏଇ ଜିଏସଟିର କ'ଣ ପ୍ରଭାବ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ନୀଳିମା।
ସାରା ଦେଶରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ସେ ଚର୍ଚ୍ଚା ଆଉ କୋଉଥିପାଇଁ ନୁହେଁ, ସେ ଚର୍ଚ୍ଚା ହେଉଛି ଜିଏସଟି ପାଇଁ। ତେବେ ଏ ଜିଏସଟି କ'ଣ? ଜିଏସଟି ଲାଗୁ ହେଲେ ଆପଣ ଏଥିରୁ କେତେ ଫାଇଦା ପାଇପାରିବେ? ଗୋଟେ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର ଠାରୁ ଆରମ୍ଭ କରି ଫାଇନାଲ କନଜ୍ୟୁମର ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଅନେକ ପ୍ରକାର ଟ୍ୟାକ୍ସ ଦେଉଛନ୍ତି। ତେବେ ଯଦି ଜିଏସଟି ଲାଗୁ ହୁଏ ତାହେଲେ ଆପଣ ଏଥିରୁ କ'ଣ ଫାଇଦା ପାଇବେ? ସେଥିପାଇଁ ଆପଣଙ୍କ ପାଇଁ ଏ ଖାସ୍ ରିପୋର୍ଟଟି। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ, ଆଜି ସଂଖ୍ୟା ମାଧ୍ୟମରେ ମଧ୍ୟ ମୁଁ ବୁଝେଇବି, କାରଣ ଆପଣ ବର୍ତ୍ତମାନ ଗୋଟେ ପ୍ରଡକ୍ଟ କିଣିଲେ ତା ପାଇଁ ଆପଣ ଅନେକ ପ୍ରକାର ଟ୍ୟାକ୍ସ ଦେଉଛନ୍ତି। ଏକ୍ସାଇଜ୍ ଡ୍ୟୁଟି କଥା କୁହନ୍ତୁ କି ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ କଥା କୁହନ୍ତୁ, ଅନେକ ତମାମ ଟ୍ୟାକ୍ସ ଦେଉଛନ୍ତି। ଯଦି ଜିଏସଟି ଲାଗୁ ହୁଏ ଏସବୁ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତେବେ ଆପଣଙ୍କୁ ଜିଏସଟି ଲାଗୁ ହେବା ପରେ ଜିନିଷ ସବୁ ଶସ୍ତା ହେବ କି ନାହିଁ? ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦୁଇଟି ଟେବୁଲ ମାଧ୍ୟମରେ ବର୍ତ୍ତମାନ ବୁଝେଇବି। ଗୋଟେ ଟେବୁଲ ଆମର ରହିଛି ଜିଏସଟି ବର୍ତ୍ତମାନ ଲାଗୁ ହୋଇନାହିଁ, ମାନେ ୱିଦାଉଟ୍ ଜିଏସଟିରେ ବର୍ତ୍ତମାନ ଆପଣ ଯେଉଁ ଟ୍ୟାକ୍ସ ସବୁ ଦେଉଛନ୍ତି ପ୍ରଡକ୍ଟର ମୂଲ୍ୟ କେତେ ରହିଛି। ଆଉ ଗୋଟେ ଟେବୁଲରେ ମୁଁ ଆପଣଙ୍କୁ ଦେଖିବି ଜିଏସଟି ଯଦି ଲାଗୁ ହୁଏ ତାହେଲେ ପ୍ରଡକ୍ଟର ମୂଲ୍ୟ କେତେ ରହିବ। ଆପଣ ଦେଖୁଛି, ଦେଖନ୍ତୁ, ନିର୍ମାତା ଠାରୁ ପାଇକାରୀ ବିକ୍ରି ପର୍ଯ୍ୟନ୍ତ, ମାନେ କହିବାକୁ ଗଲେ ମ୍ୟାନୁଫ୍ୟାକ୍ଚର ଠାରୁ ହୋଲସେଲର ପର୍ଯ୍ୟନ୍ତ। ଯଦି ଜିଏସଟି ପୂର୍ବରୁ ନଜର ପକାଇବା, ଗୋଟେ ପ୍ରଡକ୍ଟର ମୂଲ୍ୟ ହେଉଛି 5000 ଯଦି ଧରାଯାଏ, ତା ଦେହରେ ଲାଭାଂଶ ମାନେ କହିବାକୁ ଗଲେ ମାର୍ଜିନ୍ ପ୍ରଫିଟ୍ ସେ ଯେଉଁଟା ରଖିବ 40% ତା ଦେହରେ ଆଡ଼୍ ହେଲା, ତାର ମୂଲ୍ୟ ହେଲା 2000 ଆଡ଼୍ ହେଲା ଏବଂ ନିର୍ମାତା ମୂଲ୍ୟ ଟୋଟାଲି ଯଦି ଦେଖିବା 7000 ହେଲା। ଆପଣ କର ଦେବେ ଯେଉଁ ବିଭିନ୍ନ ପ୍ରକାର ଟ୍ୟାକ୍ସ ରହିଛି, ସେ ଟ୍ୟାକ୍ସ ଯଦି ତା ଦେହରେ ଲାଗିଲା 12%, ତାହେଲେ ତାର ମୂଲ୍ୟ ଆଉଥରେ ଆଡ଼୍ ହେଲା 840 ଟଙ୍କା। ସମ୍ପୂର୍ଣ୍ଣ ମୂଲ୍ୟ ହେଲା 7840। ତା ଦେହରେ ରହିଛି ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ମାନେ ଭାଟ୍ ଲାଗିଲା ତା ଦେହରେ 12.5, ମାନେ ତାର ମୂଲ୍ୟ ହେଉଛି 980 ଟଙ୍କା। ତାହେଲେ ଟୋଟାଲି ଆପଣଙ୍କର ବିଲ୍ ଆମାଉଣ୍ଟ ହେଲା 8820 ଟଙ୍କା। ଏବେ ନଜର ପକାନ୍ତୁ, ଯଦି ଜିଏସଟି ଲାଗୁ ହୁଏ ଆପଣ ଏଥିରୁ କେତେ ଫାଇଦା ପାଇବେ। ପ୍ରଡକ୍ଟ ଯେଉଁ ରହିଛି ମ୍ୟାନୁଫ୍ୟାକ୍ଚର ପ୍ରଡକ୍ଟ, ତାର ମୂଲ୍ୟ ହେଉଛି 5000, ତା ଦେହରେ ମାର୍ଜିନ୍ ପ୍ରଫିଟ୍ ଯେଉଁଟା ରହିଲା 40%, ତାର ମୂଲ୍ୟ ହେଉଛି 2000 ଏବଂ ନିର୍ମାତା ମୂଲ୍ୟ ରହିଲା ଟୋଟାଲି ମିଶିଲା 7000। ଦେଖନ୍ତୁ, ସେଇଠୁ ଯେଉଁ କର ରହିଥିଲା 12%, ଜିଏସଟି ଲାଗୁ ହେଲେ ସେ କର ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଭାଟ୍ ଯେଉଁ ରହିଥିଲା 12.5, ତାକୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସିଧାସଳଖ 18% ଜିଏସଟି ଯଦି ଲାଗୁ ହୁଏ 18% ଆପଣଙ୍କୁ ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 1260, ମାନେ ଟୋଟାଲ ଆମାଉଣ୍ଟ ହେଉଛି ଆପଣଙ୍କର 8260 ଟଙ୍କା। ମାନେ ଯଦି ଜିଏସଟି ଲାଗିବା ପୂର୍ବରୁ ଯେଉଁ ପ୍ରଡକ୍ଟର ମୂଲ୍ୟ ଆପଣଙ୍କର ରହିଥିଲା 8820, ତାହା ବର୍ତ୍ତମାନ କମିଗଲା। ଆସନ୍ତୁ ଏହା ଉପରେ ନଜର ପକାଇବା ହୋଲସେଲର ଠାରୁ ରିଟେଲର ପର୍ଯ୍ୟନ୍ତ, ମାନେ ପାଇକାରୀ ଠାରୁ ଖୁଚୁରା ବିକ୍ରେତା ପର୍ଯ୍ୟନ୍ତ। ଜିଏସଟି ପୂର୍ବରୁ ଯଦି ଦେଖିବା ପର୍ଟିକୁଲାରଲି ଯେଉଁ ପ୍ରଡକ୍ଟର ମୂଲ୍ୟ ଯେଉଁଟା ରହିଥିଲା, ପାଇକାରୀ ମୂଲ୍ୟ ଯେଉଁଟା ରହିଥିଲା 7840 ଟଙ୍କା ଏବଂ ଲାଭାଂଶ ତା ଦେହରେ ଯଦି 10% ଆଡ୍ ହୁଏ ମାର୍ଜିନ୍ ପ୍ରଫିଟ୍, ତାହେଲେ ଟୋଟାଲି ମାନେ ମୂଲ୍ୟ ରହିଲା 8624 ଟଙ୍କା। ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ମାନେ ଭାଟ୍ ତା ଦେହରେ ଆଡ୍ ହେଲା 12.5%, ତାର ମୂଲ୍ୟ ରହିଲା 1078। ଟୋଟାଲ ବିଲ୍ ଆମାଉଣ୍ଟ ଆପଣଙ୍କ ପାଇଁ ରହୁଛି 9702 ଟଙ୍କା। ଦେଖନ୍ତୁ, ଜିଏସଟି ଲାଗୁ ହେଲା ପରେ ଆପଣ ଯେଉଁ ମାନେ କହିବାକୁ ଗଲେ ହୋଲସେଲର ଠାରୁ ରିଟେଲର ପାଖକୁ ଯେଉଁଟା ଆସିଲା ତାର ମୂଲ୍ୟ ଦେଖନ୍ତୁ, ଯେଉଁଟା ରହିଛି ତାର ମୂଲ୍ୟ ହେଉଛି 7000 ଏବଂ ଲାଭାଂଶ ମାର୍ଜିନ୍ ପ୍ରଫିଟ୍ 10% ଯଦି ଆଡ୍ ହୁଏ ତାର ମୂଲ୍ୟ ହେଉଛି 700 ଟଙ୍କା ଏବଂ ସମ୍ପୂର୍ଣ୍ଣ ମୂଲ୍ୟ ରହିଲା ଆପଣଙ୍କ ପାଇଁ 7700। ଆଉ ଆପଣଙ୍କୁ ତା ଦେହରେ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ମାନେ ଭାଟ୍ ଆଉ ଦେବାକୁ ପଡ଼ିବନି, ଯେହେତୁ ଜିଏସଟି ଲାଗିସାରିଛି। ତେଣୁ ତା ବାବଦରେ ମୂଲ୍ୟ ଜିଏସଟି ଯେଉଁ 18% ଲାଗିଲା ସେ ମୂଲ୍ୟ ହେଉଛି 1386 ଟଙ୍କା ଏବଂ ଟୋଟାଲ ପ୍ରଡକ୍ଟ ହେଉଛି 9000।
86 ଟଙ୍କା। ଇଏ ଥିଲା ହୋଲସେଲର ଠାରୁ ରିଟେଲର ପର୍ଯ୍ୟନ୍ତ। ତ ଏବେ ଆସନ୍ତୁ ନଜର ପକାଇବା ରିଟେଲର ଠାରୁ କନଜ୍ୟୁମର ପର୍ଯ୍ୟନ୍ତ ପ୍ରଡକ୍ଟ ପହଞ୍ଚିବା ଭିତରେ କ'ଣ କ'ଣ ସବୁ ଭାଟ୍, ମାନେ ଭାଟ୍ ଲାଗେ, କ'ଣ ସବୁ ଟ୍ୟାକ୍ସ ଲାଗେ ଏବଂ ଲାଗିବା ପରେ ଆପଣଙ୍କ ବିଲ୍ ଆମାଉଣ୍ଟ କେତେ ହୁଏ। ନଜର ପକାନ୍ତୁ, ଯେତେବେଳେ ଜିଏସ୍ଟି ପୂର୍ବରୁ ଖୁଚୁରା ଦର ଯେଉଁ ପ୍ରଡକ୍ଟର ମୂଲ୍ୟ ହେଉଛି 8624 ଟଙ୍କା, 10% ମାର୍ଜିନ୍ ପ୍ରଫିଟ୍ ଯଦି କରାଯାଏ ତାର ମୂଲ୍ୟ ହେଉଛି 862 ଟଙ୍କା 40 ପଇସା। ତାହେଲେ ସମ୍ପୂର୍ଣ୍ଣ ପ୍ରଡକ୍ଟର ମୂଲ୍ୟ ହେଲା 9486 ଟଙ୍କା 40 ପଇସା। ତା ଦେହରେ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ମାନେ ଭାଟ୍ ଆଡ୍ ହେଲା 12.5, ଯାହାର ମୂଲ୍ୟ ହେଉଛି 1185 ଟଙ୍କା 80 ପଇସା। ଟୋଟାଲି ଆମାଉଣ୍ଟ ହେଲା ଆପଣଙ୍କର 10,672 ଟଙ୍କା 20 ପଇସା। ଜିଏସ୍ଟି ଲାଗୁ ହେବା ପରେ ଖୁଚୁରା ଦର 7700, 10% ମାର୍ଜିନ୍ ପ୍ରଫିଟ୍ ଯାହାର ମୂଲ୍ୟ ହେଉଛି 770, ମାନେ ସମ୍ପୂର୍ଣ୍ଣ ମୂଲ୍ୟ ହେଲା ପ୍ରଡକ୍ଟର 8470 ଟଙ୍କା। ଏଠି ଆପଣଙ୍କୁ ଆଉ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ମାନେ ଭାଟ୍ ଦେବାକୁ ପଡ଼ିବନି, ଜିଏସ୍ଟି 18% ସିଧାସଳଖ ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 1524, ମାନେ ଟୋଟାଲ ଆମାଉଣ୍ଟ ହେଲା ଆପଣଙ୍କର 9994 ଟଙ୍କା। ତାହେଲେ ଜିଏସ୍ଟି ଲାଗୁ ହେବା ପୂର୍ବରୁ ଯେଉଁ ପ୍ରଡକ୍ଟ ଗ୍ରାହକଙ୍କୁ ଦେବାକୁ ପଡ଼ିଲା 10,672 ଟଙ୍କା 20 ପଇସା, ଜିଏସ୍ଟି ଲାଗୁ ହେବା ପରେ ତା ପାଇଁ ଦେବାକୁ ପଡ଼ିଲା 9994 ଟଙ୍କା। ଏହା ହେଉଛି ଫରକ। ଜିଏସ୍ଟି ଲାଗୁ ହେବା ପରେ ଆପଣ କ'ଣ ଫାଇଦା ପାଇପାରିବେ। ଆପଣ ଦେଖିଲେ ଗୋଟେ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର ହେବାଠାରୁ ଆରମ୍ଭ କରି ଫାଇନାଲ କନଜ୍ୟୁମର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଯଦି ଜିଏସ୍ଟି ଲାଗୁ ହୁଏ ତାହେଲେ ଆପଣଙ୍କୁ ଆଉ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବନି, ଗୋଟିଏ ଟ୍ୟାକ୍ସ ଦେବେ, ସେଇଟା ହେଉଛି ଜିଏସ୍ଟି। ତେବେ ଆସନ୍ତୁ ଏବେ ନଜର ପକାଇବା ଜିଏସ୍ଟି ଯଦି ଲାଗୁ ହୁଏ କେଉଁ ସେକ୍ଟରରେ ଏହାର ପ୍ରଭାବ କେତେ ରହିବ, ମାନେ ଆପଣଙ୍କୁ କେତେ ପ୍ରତିଶତ ଟ୍ୟାକ୍ସ ଦେବାକୁ ପଡ଼ିବ। ଆସନ୍ତୁ ପ୍ରଥମେ ନଜର ପକାଇବା ଅଟୋମୋବାଇଲ ଉପରେ। ଅଟୋମୋବାଇଲରେ ଯଦି ଦେଖିବା ପେଟ୍ରୋଲ ଚାଳିତ କାର୍, ସେଥିରେ ଆପଣଙ୍କୁ ଦେବାକୁ ପଡ଼ିବ 28% ଜିଏସ୍ଟି ଏବଂ 1% ସେସ୍। ସେହିପରି ଡିଜେଲ ଚାଳିତ କାର୍ ଏବଂ ମୋଟର ବାଇକ୍, ସେଥିରେ ଆପଣଙ୍କୁ ଦେବାକୁ ପଡ଼ିବ 28% ଜିଏସ୍ଟି ଏବଂ 3% ସେସ୍। ସେହିପରି ଏସ୍ୟୁଭି ଆରାମଦାୟକ ଗାଡ଼ି 28% ଜିଏସ୍ଟି ଏବଂ 15% ସେସ୍। ତେବେ ସବୁଠୁ ବଡ଼ କଥା ହେଉଛି କି ଯେଉଁ କୃଷି ଉପକରଣ ମାନେ ଯେମିତିକି ଟ୍ରାକ୍ଟର ଏବଂ ତାର ଯନ୍ତ୍ରାଂଶ, ତା ଦେହରେ ଆପଣଙ୍କୁ କେତେ ଜିଏସ୍ଟି ଦେବାକୁ ପଡ଼ିବ। ଟ୍ରାକ୍ଟର ଯନ୍ତ୍ରାଂଶରେ ଆପଣଙ୍କୁ 28% ଜିଏସ୍ଟି ଦେବାକୁ ପଡ଼ିବ ଏବଂ ଟ୍ରାକ୍ଟରରେ ଆପଣଙ୍କୁ 12% ଜିଏସ୍ଟି ଦେବାକୁ ପଡ଼ିବ। ଇଏ ତ ଥିଲା ଅଟୋମୋବାଇଲ କଥା। ଏବେ ଆସନ୍ତୁ ନଜର ପକାଇବା ରିଅଲ ଇଷ୍ଟେଟ୍ ଉପରେ ଜିଏସ୍ଟି ଯଦି ଲାଗୁ ହୁଏ ତାହେଲେ ଆପଣଙ୍କୁ କେତେ ପ୍ରତିଶତ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ସିମେଣ୍ଟ, ଇଟା, ବାଥରୁମ୍ ଫିଟିଙ୍ଗସ୍ ଏବଂ ୱାଲପେପର୍ସ, ଏଥିରେ ଆପଣଙ୍କୁ 28% ଜିଏସ୍ଟି ଦେବାକୁ ପଡ଼ିବ। ଲୁହା ରଡ୍ ଏବଂ ଟାଇଲ୍ସ, ସେଥିରେ ଦେବାକୁ ପଡ଼ିବ 18%। ସେପରି ମାର୍ବଲ ଏବଂ ଗ୍ରାନାଇଟ୍ସ ବ୍ଲକ୍ସରେ ସେଥିରେ ଆପଣଙ୍କୁ ଦେବାକୁ ପଡ଼ିବ 12% ଜିଏସ୍ଟି। ତେବେ ଆସନ୍ତୁ ନଜର ପକାଇବା ଏବେ ହେଲ୍ଥ କେୟାର ଉପରେ। ହେଲ୍ଥ କେୟାରରେ ଯଦି ଜିଏସ୍ଟି ଲାଗୁ ହୁଏ ତାହେଲେ ଆପଣଙ୍କୁ କେତେ ପ୍ରତିଶତ ଟ୍ୟାକ୍ସ ଦେବାକୁ ପଡ଼ିବ। ଆୟୁର୍ବେଦିକ ଔଷଧ ଯେଉଁଟା ରହିଛି ସେଥିରେ ଆପଣଙ୍କୁ 12% ଜିଏସ୍ଟି। ସେହିପରି ORS, hepatitis, malaria, HIV, AIDS, TB ଏବଂ ଡାଇବେଟିସ୍ ଔଷଧ, ଏଥିରେ ଆପଣଙ୍କୁ 18% ଜିଏସ୍ଟି ଦେବାକୁ ପଡ଼ିବ। ଏ ତ ଥିଲା ହେଲ୍ଥ କେୟାର ଉପରେ। ଆପଣ ଦେଖିଲେ ଜିଏସ୍ଟି ଲାଗୁ ହେଲେ କେତେ ପ୍ରତିଶତ ଟ୍ୟାକ୍ସ ଦେବାକୁ ପଡ଼ିବ। ଏବେ ଆସନ୍ତୁ ନଜର ପକାଇବା ତମ୍ବାକୁ ଉଦ୍ୟୋଗ ଉପରେ। ସେଠି ଯଦି ଜିଏସ୍ଟି ଲାଗୁ ହୁଏ ତାହେଲେ ଆପଣଙ୍କୁ କେତେ ପ୍ରତିଶତ ଟ୍ୟାକ୍ସ ଦେବାକୁ ପଡ଼ିବ। ପ୍ରଥମେ ନଜର ପକାନ୍ତୁ ଗୁଟକା ଉପରେ। ଗୁଟକାରେ ଆପଣଙ୍କୁ 28% ଜିଏସ୍ଟି ଏବଂ 160% ସେସ୍ ଦେବାକୁ ପଡ଼ିବ। ସେପରି ପାନ ମସଲାରେ 28% ଜିଏସ୍ଟି ଏବଂ 21% ସେସ୍ ଦେବାକୁ ପଡ଼ିବ। ସେପରି ସିଗାରରେ 28% ଆପଣଙ୍କର ଜିଏସ୍ଟି ଏବଂ 21% ସେସ୍ ଦେବାକୁ ପଡ଼ିବ। ସିଗାରେଟ୍, ସେଥିରେ ଆପଣଙ୍କୁ 28% ଜିଏସ୍ଟି ଏବଂ 5% ସେସ୍ ଦେବେ। ସେପରି ବିଡ଼ିରେ 28% ଜିଏସ୍ଟି ଆପଣ ଦେବେ।
ଧନ୍ୟବାଦ। ଇଏ ଥିଲେ ନୀଳିମା, ଯିଏ ଆପଣଙ୍କୁ ଜିଏସ୍ଟି ଉପରେ ସବିଶେଷ ବିବରଣୀ ଦେଉଥିଲେ। ବିତର୍କକୁ ଆଗକୁ ବଢ଼ାଇବା। ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଆରମ୍ଭ କରିବି। ଟିକେ କ୍ରିକେଟ ଲାଙ୍ଗୁଏଜରେ ଆରମ୍ଭ କରୁଛି। ଟସ୍ ପଡ଼ିଲା, ମ୍ୟାଚ୍ ଜଷ୍ଟ ଆରମ୍ଭ ହେଇଛି, ଫଇସଲା ହେଇନି, କିନ୍ତୁ ଆପଣ ବିଜୟ ଉତ୍ସବ ମନେଇଲେଣି।
ନା, ଏଇଟା ଠିକ ବିଜୟ ଉତ୍ସବ ନୁହଁ। ଯଦି ଆପଣ ତାକୁ ଯିବେ ଆଉ ଟିକେ ତର୍ଜମା କରିବେ, ତାହେଲେ ଏଇ ଯେଉଁ ଜିଏସ୍ଟି ଯେଉଁ ସମୟରେ ଆସିଛି, ଏ ଜିଏସ୍ଟି ଭାରତବର୍ଷରେ 146ଟା, ବିଶ୍ୱର ଅନ୍ୟାନ୍ୟ ଦେଶରେ ଜିଏସ୍ଟି କାର୍ଯ୍ୟକାରୀ ହେଉଛି। ବିଳମ୍ବରେ ହେଲେ ମଧ୍ୟ ଏହା ହେଉଛି, ଭାରତରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଟ୍ୟାକ୍ସ ରିଫର୍ମ, ଏ ଟ୍ୟାକ୍ସ ରିଫର୍ମ କୌଣସି ଦଳ ବା କୌଣସି ସରକାରର ଏକାକୀ ଯେ ଗୋଟେ କୃତିତ୍ୱ, ସେ କଥା କେହି ଦାବି କରୁନାହାନ୍ତି। ତ 1993 ମସିହାରେ ଯେତେବେଳେ ଟିକସ ପରାମର୍ଶଦାତା ରାଜା ଚେଲେୟା ତାଙ୍କର ଆଣିଲେ ପ୍ରଥମେ ଯେ କିଛି ପରିବର୍ତ୍ତନ ଦରକାର, ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ ଟିକସରୁ ଯେଉଁ ପଦ୍ଧତି ଅଛି ସେଣ୍ଟ୍ରାଲ ଏକ୍ସାଇଜରେ, ସେଥିରେ କିଛି ପରିବର୍ତ୍ତନ ଦରକାର, ଇତିହାସ ଅଛି।
ନା, ଠିକ ଅଛି, ଠିକ ଅଛି, ଠିକ ଅଛି, ଏଇଟା ଇତିହାସ, ଠିକ ଅଛି।
ଏବଂ ତାପରେ ଆଜି ତାପରେ
କିନ୍ତୁ ତା ରେଜଲ୍ଟ କ'ଣ? ରେଜଲ୍ଟ ମୁଁ ଏଇଥିପାଇଁ କହିଲି ମ୍ୟାଚ୍ର ଫଇସଲା କ'ଣ ହେଇଛି ହେଇନି, ଆପଣ ସେଲିବ୍ରେସନ ଆରମ୍ଭ କଲେଣି। ଆପଣ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ କଲେ, ଚତୁର୍ଥ ଥର ପାଇଁ ଏମିତି ହେଉଛି। ଆଗରୁ ଯୋଉ ତିନିଟାକ ଫଙ୍କସନ ହେଇଥିଲା ମଧ୍ୟରାତ୍ରରେ, ସବୁତକ ସ୍ୱାଧୀନତା ଦିବସକୁ ରିଲେଟ୍ କରୁଥିଲା, ସ୍ୱାଧୀନତାକୁ ରିଲେଟ୍ କରୁଥିଲା। ଆପଣ ଏଇ ଯୋଉ ଉତ୍ସବ ମନେଇଲେ, ଏ ଉତ୍ସବର କ'ଣ ପ୍ରାସଙ୍ଗିକତା ଥିଲା?
ଏଇ
ଏପର୍ଯ୍ୟନ୍ତ କ'ଣ ପ୍ରଭାବ ପଡ଼ିବ ଆପଣ ତାକୁ କାଲକୁଲେଟ୍ କରିନାହାନ୍ତି, ଆପଣ ପ୍ରସ୍ତୁତ ହେଇନାହାନ୍ତି ବୋଲି ବି ଅଭିଯୋଗ ହେଉଛି।
ପ୍ରାସଙ୍ଗିକତା, ଯଦି ଆପଣ ଇତିହାସ କଥା ଏଇ ପ୍ରାସଙ୍ଗିକତା ଅଛି ଯେ 1946 ମସିହା ଡିସେମ୍ବର 7 ତାରିଖ ଦିନ ସେଇ ସେଣ୍ଟ୍ରାଲ ହଲରେ ଯେଉଁ ଆପଣଙ୍କର ସମ୍ବିଧାନ ପ୍ରସ୍ତୁତ ପାଇଁ ବୈଠକ ଆରମ୍ଭ ହେଇଥିଲା ଏବଂ 1946 ମସିହା ଡିସେମ୍ବର ମାସରେ ତାହା ଯାଇକି କମ୍ପ୍ଲିଟ୍ ହେଲା 1949 ମସିହା।
ହୁଁ ହୁଁ ହଁ ହୁଁ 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 ହୁଁ
ଅର୍ଥାତ୍ 2 ବର୍ଷ 11 ମାସ 17 ଦିନର ସେଇ ସେଣ୍ଟ୍ରାଲ ହଲରେ ଏକ୍ଜିକ୍ୟୁସନ ହେଲା, ଆଲୋଚନା ହେଲା, ସାରା ଭାରତବର୍ଷର ବିଶିଷ୍ଟ ଆଇନବିଦ ମାନେ ସେଥିରେ ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ଭାରତ ବର୍ଷର ସମ୍ବିଧାନ ଆସିଲା।
ହୁଁ ହୁଁ
ତେଣୁ ଆଜି ଯେତେବେଳେ ଗୋଟାଏ ଅର୍ଥନୈତିକ ସଂସ୍କାର ହେଉଛି, ଯେତେବେଳେ ଗୋଟାଏ ଟିକସ ଟେରୋରିଜମରୁ ଭାରତବର୍ଷ ନାଇଁ, ଇଭେଣ୍ଟ ମ୍ୟାନେଜମେଣ୍ଟ ନୁହଁ, କାରଣ ଇଭେଣ୍ଟ ମ୍ୟାନେଜମେଣ୍ଟ ନୁହଁ।
ହୁଁ ନା, ଏଇଟା ବିକାଶର ରୋଡ ମ୍ୟାପ୍ ନା ଏଇଟା ଆପଣଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟ? Of course event management. ହଁ
ଇଭେଣ୍ଟ ମ୍ୟାନେଜମେଣ୍ଟ କରି ଏ ଯେଉଁ ଘଟଣାକୁ, ଏ ଯେଉଁ ପ୍ରକାରର ଚାଲିଛି ପ୍ରକ୍ରିୟା, ତାକୁ ଆମେ ଲଘୁ କରିଦେବା ନାହିଁ।
ହଁ ହଁ ନାଇଁ, 2010-11ରେ ଆପଣଙ୍କ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବିରୋଧ କରୁଥିଲେ, ସବୁଠୁ ବେଶୀ ବିରୋଧ କରୁଥିଲେ ନରେନ୍ଦ୍ର ମୋଦି, ତା ସହିତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଏବେ ଆପଣ ତାକୁ ନେଇକି ଉତ୍ସବ ମନାଉଛନ୍ତି।
ବିରୋଧର ଇତିହାସ ପୁଣି ଅଲଗା ଅଛି।
ହଁ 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 ନାଇଁ, ହଁ
ବିରୋଧର ଇତିହାସ ହେଉଛି କେବଳ ନରେନ୍ଦ୍ର ମୋଦି ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବିରୋଧ, କଂଗ୍ରେସର ମୁଖ୍ୟମନ୍ତ୍ରୀ ମାନେ ବିରୋଧ କରିଥିଲେ।
ହଁ
ତାର କାରଣ ହେଉଛି ଦୁଇଟି କାରଣ ଅଛି।
ହଁ
ବିରୋଧ କରିବାର ପ୍ରଥମ କାରଣ ହେଉଛି ବିରୋଧ ନାହିଁ, ଆପଣ କହୁଛନ୍ତି, ଆପଣ ଯେହେତୁ କହୁଛନ୍ତି ବିରୋଧ କାହିଁକି କରାଯାଉଥିଲା?
ନାଇଁ, ମୁଁ ସେଇ ପାର୍ଟକୁ ଆସିବି, ମୁଁ ସେଇ ପାର୍ଟକୁ ଆସିବି। ମୁଁ ଏଇଥିପାଇଁ ପଚାରୁଛି, ଆପଣ ରେଜଲ୍ଟ କ'ଣ ହବ ତାକୁ କାଲକୁଲେସନ କରିନାହାନ୍ତି।
ଆଜ୍ଞା
ଡିମନିଟାଇଜେସନ ଯାହା ହେଲା ସମସ୍ତେ ଏଇଟା ଦେଖିଛନ୍ତି, ତା ସହିତ ଆପଣ ପ୍ରସ୍ତୁତ ନୁହନ୍ତି ବୋଲି ବି ଅଭିଯୋଗ ହେଉଛି।
ଆଜ୍ଞା ଆଜ୍ଞା।
ତା ପୂର୍ବରୁ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ଯେଉଁ ଉତ୍ସବ ମନେଇଛନ୍ତି, ଏଇଟା ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ, ଏଇଟା ଆପଣଙ୍କ ଦଳର ପ୍ରଚାର, କାରଣ ମୋଦିଙ୍କର ପ୍ରଚାର ସର୍ବସ୍ୱ ବୋଲି ବି ଅଭିଯୋଗ ହେଉଛି।
ଆଦୌ ନୁହଁ, କାରଣ ଏଥିରେ ସମସ୍ତ ଦଳଙ୍କୁ ଉପଯୁକ୍ତ ସମ୍ମାନ ଦେବାର ବ୍ୟବସ୍ଥା ହୋଇଥିଲା ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା।
ହଁ ହୁଁ
ପ୍ରସ୍ତୁତି କରାଯାଇ ନାହିଁ ବୋଲି ଯେଉଁ ଅଭିଯୋଗ ହେଉଛି ତାହା ଅମୂଳକ, କାରଣ ଦୀର୍ଘ 15 ବର୍ଷ ଧରି ଏ ସଂକ୍ରାନ୍ତରେ ଆଲୋଚନା ହେଇଛି।
ହୁଁ ଠିକ ଅଛି,
ଆପଣଙ୍କର ଯେଉଁ IT ପ୍ଲାଟଫର୍ମର କଥା ଉଠୁଛି, ଏ IT platform ମଧ୍ୟ 2010ରୁ ପ୍ରସ୍ତୁତ ହେଇସାରିଛି।
ଆପଣ କଂଗ୍ରେସକୁ କ୍ରେଡିଟ୍ ବି ଦେଉଛନ୍ତି, କଂଗ୍ରେସକୁ କ୍ରେଡିଟ୍ ଦେଉଛନ୍ତି, କଂଗ୍ରେସକୁ କ୍ରେଡିଟ୍ ଦେଉଛନ୍ତି।
ଆଜ୍ଞା, ଏଥିରେ ସମସ୍ତଙ୍କର ସହଭାଗିତା ଅଛି।
ଠିକ ଅଛି, ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ ଆସିବି।
ମୁଁ ଚଲେୟାଙ୍କ ଟାଇମରୁ କଥା କହିବା ଆରମ୍ଭ କରିଛି।
ଯାହା ହେଲା କାଲି ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ଆପଣଙ୍କ ପାର୍ଟି ବୟକଟ୍ କରିଥିଲା, କାହିଁକି? ଦେଶର ଗୋଟେ ବଡ଼ ଆର୍ଥିକ ସଂସ୍କାର ହେଉଛି, ଆପଣ ବୟକଟ୍ କାହିଁକି କରୁଛନ୍ତି?
ସଂସ୍କାରକୁ ତ ବୟକଟ୍ କରିନୁ, ଏ ଉତ୍ସବଟାକୁ କଂଗ୍ରେସ ବର୍ଜନ କରିଛି।
କାହିଁକି?
କଂଗ୍ରେସ ବର୍ଜନ କରିଛି, ବାମପନ୍ଥୀ ଦଳମାନେ ବର୍ଜନ କରିଛନ୍ତି, ତୃଣମୂଳ କଂଗ୍ରେସ ବର୍ଜନ କରିଛି, ଏମାନେ ବର୍ଜନ କରିଛନ୍ତି।
ହଁ, କାହିଁକି?
କାରଣ ଏ ଗୋଟେ ସଂସ୍କାର, ଏ ସର୍ବବୃହତ ଆର୍ଥିକ ସଂସ୍କାର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତବର୍ଷରେ, ଏହା ସ୍ୱୀକାର୍ଯ୍ୟ ଏବଂ ଏହା ଏକ ସ୍ୱାଗତଯୋଗ୍ୟ ସଂସ୍କାର, ଏହା ମଧ୍ୟ ସ୍ୱୀକାର୍ଯ୍ୟ।
ହୁଁ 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 ହୁଁ
ଏବଂ ଯାହା ମୋ ପୂର୍ବରୁ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ, ମୁଁ ତାଙ୍କ ସହିତ ଏକମତ ଯେ ଏଥିପାଇଁ ଶ୍ରେୟ କୌଣସି ନିର୍ଦ୍ଦିଷ୍ଟ ଦଳ ବା ନିର୍ଦ୍ଦିଷ୍ଟ ସରକାର ପରିବର୍ତ୍ତେ ଏକାଧିକ ଦଳ ଏକାଧିକ ସରକାରକୁ ଦିଆଯାଇଛି, ଏଟା ମଧ୍ୟ ସତ୍ୟ, ସ୍ୱୀକାର୍ଯ୍ୟ।
ହୁଁ ହୁଁ ହୁଁ
କିନ୍ତୁ ଏବଂ ଏଇ ଯେଉଁ ସଂସ୍କାର ହେଲା, ଗତକାଲି ମଧ୍ୟରାତ୍ରରୁ ଲାଗୁ କରାଗଲା, ଏ ସଂସ୍କାର ପାଇଁ ଉତ୍ସାହ ଅଛି, ଏହା ସ୍ୱୀକାର୍ଯ୍ୟ।
ହୁଁ
ଏଥିପାଇଁ ଉତ୍କଣ୍ଠା ଅଛି, କ'ଣ ହେବାକୁ ଯାଉଛି ଲୋକମାନଙ୍କ ମଧ୍ୟରେ, ୟାକୁ ମଧ୍ୟ ଏହା ସ୍ୱୀକାର୍ଯ୍ୟ। କିନ୍ତୁ ଉତ୍ସବ ନାହିଁ। ଅତୀତରେ ଯେଉଁ ତିନି ତିନି ଥର ସେଇ ସେଣ୍ଟ୍ରାଲ ହଲରେ ବୈଠକ ସବୁ ଅନୁଷ୍ଠିତ ହେଇଥିଲା, ସେଥିରେ ଭାରତବର୍ଷରେ ଉତ୍ସବ ପାଳିତ ହେଉଥିଲା, ସମସ୍ତ ଭାରତବାସୀ ସାମିଲ ହେଇଥିଲେ, ଏତେ କିନ୍ତୁ ଉତ୍ସବଟା ନାହିଁ। ତେଣୁ ଆପଣ ଯେଉଁ କହିଲେ କଂଗ୍ରେସ ବିରୋଧ କରିଛି, ଉତ୍ସବକୁ ବିରୋଧ କରୁଛି, ଏ ଯେଉଁ ନିଷ୍ପତ୍ତିକୁ ନୁହେଁ ବା ଏ କାର୍ଯ୍ୟକାରିତାକୁ ନେଇ।
କାହିଁକି? ସେଣ୍ଟ୍ରାଲ ହଲ୍ ବାହାରେ ଆଉ କୋଉଠି ହେଇଥିଲେ ଆପଣ ସାମିଲ ହେଇଥାନ୍ତେ?
କ'ଣ କହିଲେ
ସେଣ୍ଟ୍ରାଲ ହଲ୍ ବାହାରେ ଆଉ କୋଉଠି ଯଦି ହେଇଥାନ୍ତା?
ନା, ଉତ୍ସବର ଆବଶ୍ୟକତା କ'ଣ ଅଛି ଯେତେବେଳେ ଡିମନିଟାଇଜ?
ଆଚ୍ଛା, ତାମାନେ ବିଜେପି ଯାହା କରିଛି ଠିକ କରିଛି, ଜିଏସଟି ଗୋଟେ ଭଲ ପଦକ୍ଷେପ, ଆପଣ ସ୍ୱାଗତ କରୁଛନ୍ତି।
ହଁ ନିଶ୍ଚୟ, ଏଟା ହେଉଛି କଂଗ୍ରେସର ମାନସପୁତ୍ର।
ଆଚ୍ଛା, ହଁ, ନାଇଁ ନାଇଁ ନାଇଁ,
ଆପଣ 1986 ମସିହାରୁ ଆର ଯାତ୍ରା ଆରମ୍ଭ।
ଠିକ ଅଛି, କିନ୍ତୁ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି। ଯେହେତୁ ମୋଦି ସରକାର ଏବେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ କ୍ରେଡିଟ୍ ନେଇଯିବେ ବୋଲି ଆପଣଙ୍କ ଭିତରେ ବି ସେ ଭୟ ରହୁଛି।
ନା, ଆଦୌ ସେ ଭୟ ନାହିଁ। ଆମର ଯଦି ସେ ଭୟ ଥାନ୍ତା ତାହେଲେ ଆମେ ବିରୋଧ କରିଥାନ୍ତୁ।
ତାହେଲେ ଯଦି ଗୋଟେ ଡିସ୍କସନ ହେଲା ଗୋଟେ, ତାହେଲେ ଆପଣ ଯିବାରେ କ'ଣ ଅସୁବିଧା ଅଛି?
କଂଗ୍ରେସ କ'ଣ, ଶୁଣନ୍ତୁ ଆପଣ, କଂଗ୍ରେସ କ'ଣ ବିରୋଧ କରିଛି?
ହଁ ହଁ
କଂଗ୍ରେସ ବିରୋଧ କରିନାହିଁ। କଂଗ୍ରେସ କେତେକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ମାନ ଦେଇଥିଲା, ସେଥିରୁ ଗୋଟିଏ ପ୍ରସ୍ତାବ କାର୍ଯ୍ୟକାରୀ ହେଇପାରିଲା ନାହିଁ ଯେ ତୁମେ ଯେଉଁ ଜିଏସଟି କାଉନସିଲ କରୁଛ, ଯେଉଁଥିରେ ଅଧ୍ୟକ୍ଷ ହେଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଅନ୍ୟ ଅର୍ଥମନ୍ତ୍ରୀ ରାଜ୍ୟର ଅର୍ଥମନ୍ତ୍ରୀ ସଭ୍ୟ ଅଛନ୍ତି, ତୁମେ ତା ପରିବର୍ତ୍ତେ ଜିଏସଟି ଅଥରିଟି, ଆପଣ ଟିକେ ଶୁଣିଲେ ନାଇଁ ହବ, ଆଉ କଥାଟା ତ ଅଧାରୁ ରଖିଦେଲେ ଅସୁବିଧା ହେଇଯାଉଛି ନା।
ହୁଁ ନାଇଁ, ଆପଣ କାଲି ସାମିଲ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ହଁ କୁହନ୍ତୁ। ହଁ ହଁ
ସେଟା ଜିଏସଟି ଅଥରିଟି କର, ଅଥରିଟି କଲେ ସେ ସ୍ୱାଧୀନ ସଂସ୍ଥା ହେବ, ଯାହାଫଳରେ ଏ ଯେଉଁ ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ଅଧିକ ଶକ୍ତିଶାଳୀ ହେବ। ତା ନହେଲେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯଦି ବିବାଦ ଉପୁଜେ, ତାହେଲେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀ ସମାଧାନ କିପରି କରିବେ?
ହୁଁ
ସେଇପାଇଁ ଏ କଥା କେବଳ ସେଇଠି କାର୍ଯ୍ୟକାରୀ ହେଲାନି ସତ, କିନ୍ତୁ ତା ବ୍ୟତୀତ ଆଉ ଯୋଉ ପ୍ରସ୍ତାବ ମାନ ଦେଇଥିଲା ତାକୁ କାର୍ଯ୍ୟକାରୀ କରାଯାଇଛି।
ଏଇଟା ରାଇଟ୍ ଟାଇମ୍ ଜିଏସଟି ଲାଗୁ କରିବା ପାଇଁ? ଏଇଟା ରାଇଟ୍ ଟାଇମ୍?
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ବିଳମ୍ବିତ, ରାଇଟ୍ ଟାଇମ୍ ନୁହେଁ, ଏହା ବିଳମ୍ବିତ।
ଏଇଟା ରାଇଟ୍ ଟାଇମ୍?
ଶ୍ରୀଯୁକ୍ତ ପଣ୍ଡା ଯାହା କହୁଥିଲେ ବିଳମ୍ବିତ, ଏବଂ ଏ
ତାମାନେ ସବୁ ପ୍ରିପେୟାରନେସ୍ ହେଇଯାଇଛି, ସବୁ ପ୍ରିପେୟାର ହେଇଛନ୍ତି। ହଁ,
ବିଳମ୍ବ ପାଇଁ ଭାରତୀୟ ଜନତା ପାର୍ଟି ଦାୟୀ।
କିନ୍ତୁ ଆପଣ ଯୋଉ କହୁଛନ୍ତି ଟିଏମସି ଯାଇନି, ଅନ୍ୟମାନେ ଯାଇନି।
ଆପଣ
ହଁ,
ଗତକାଲି ଆପଣ ଦେଖିଥିବେ, ଯେତେବେଳେ ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ଭାଷଣ ଦେଲେ, ସେଥିରେ ଗୋଟିଏ କଥା ସେ କହିଲେ, ଯୋଉଟାକୁ ମୁଁ ଆଜି ବର୍ତ୍ତମାନ ପ୍ରାସଙ୍ଗିକ ମନେ କରୁଛି ଉଲ୍ଲେଖ କରିବା ପାଇଁ। ସେ କହିଲେ, ଉଦ୍ଧାର କଲେ କାହାକୁ? ଆଲବର୍ଟ ଆଇନଷ୍ଟାଇନକୁ। ସେ ଆଲବର୍ଟ ଆଇନଷ୍ଟାଇନ କହିଥିଲେ, ଯଦି ମୋତେ ପଚରାଯାଏ ଯେ ସବୁଠାରୁ କଷ୍ଟ କଥାଟା କୋଉଟା, ତାହେଲେ ସେ କହିବେ ଯେ ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ। ଆଉ ଆଜି ଯଦି ସେ ଥାନ୍ତେ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମହୋଦୟ କହିଲେ ଯେ ଯଦି ଆଜି ଥାନ୍ତେ, ଆମର ଇଏ ଯୋଉ ଟିକସ ପ୍ରଣାଳୀ ଦେଖି ସେ କ'ଣ କହିଥାନ୍ତେ? ମୋର ପ୍ରଶ୍ନ ହେଉଛି, ଯଥାର୍ଥ ଏ ପ୍ରଧାନମନ୍ତ୍ରୀଙ୍କର ଏ ଯୋଉ ଉଦ୍ଧାର କରିବା, ନାଇଁ, ଯଦି ପ୍ରଧାନମନ୍ତ୍ରୀ ମହୋଦୟ ଏ କଥାଟାକୁ କାଲି ଉଦ୍ଧାର କରିବାଟାକୁ ମୁଁ ଯଥାର୍ଥ ମନେ କରୁଛି, କିନ୍ତୁ ଏଇ କଥାଟା ଆଜି ଅର୍ଥାତ୍ ଜୁନ 30 2017ରେ ମନେ ପଡ଼ିଲା କାହିଁକି?
ନା ସବୁ ତାହେଲେ ଠିକ ଠାକ ଅଛି, ଜିଏସଟି ସବୁ ଠିକ ଠାକ? ହଁ,
ଏଇ କଥାଟା କ'ଣ 2009ରେ ମନେ ପଡ଼ିଲା ନା ଯେତେବେଳେ ସେତେବେଳେ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ ୟାର ମୌଳିକ ଢାଞ୍ଚା ଉପରେ ଯେତେବେଳେ ରଖିଲେ, ଉପସ୍ଥାପନ କଲେ ପାର୍ଲାମେଣ୍ଟରେ? ତେଣୁ ମୁଁ ସେଇଟା ହଉଛି ଦୁଃଖ, ସେଇଥିପାଇଁ ବିଳମ୍ବ।
ଠିକ ଅଛି, ଠିକ ଅଛି, ମୁଁ ଫେରିବି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବି। ଯାହା ବି ଜିଏସଟି ଲାଗୁ ହେଇଛି, କାଲି ଯୋଉ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ଯାହା ପାଳନ କରାଗଲା ତାକୁ ବୟକଟ୍ କଲେ କଂଗ୍ରେସ ସହିତ ଆଉ କିଛି ଅନ୍ୟ ଦଳ ବୟକଟ୍ କଲେ। ଆର୍ଥିକ ସଂସ୍କାର କ୍ଷେତ୍ରରେ ଏଇଟା ଏତେ ବଡ଼ ପ୍ରଭାବ ପଡ଼ିବ ଯାହାକୁ ନେଇକି ଗୋଟେ ଉତ୍ସବ ପାଳନ କରିବାର ଆବଶ୍ୟକତା ଥିଲା ସେଣ୍ଟ୍ରାଲ ହଲରେ?
ନାଇଁ, ମୁଁ ତ ଉତ୍ସବ ପାଳନ କରିବାର କୌଣସି ଆବଶ୍ୟକତା ଥିଲା ବୋଲି ମୁଁ ଜମା ଅନୁଭବ କରୁନାହିଁ। ମୁଁ ପ୍ରଥମେ ଯେଉଁ ଶବ୍ଦଟି ଆସିଲା ଯେ ଇଏ ପାଳନ କରିଥିଲେ, କେଉଁଠି କରିଥିଲେ ନା ସେଣ୍ଟ୍ରାଲ ହଲରେ। ଆମେ ସେଣ୍ଟ୍ରାଲ ହଲ୍ ସମ୍ପର୍କରେ ଆଲୋଚନା କଲେ, କିନ୍ତୁ କେତେବେଳେ କରିଥିଲେ?
ଆଜ୍ଞା, ମଧ୍ୟରାତ୍ରରେ। ଆଜ୍ଞା,
ମଧ୍ୟରାତ୍ରରେ କରିଥିଲେ। ଏ ରାତିରେ ତିନୋଟି ଘଟଣା ସାରା ଭାରତବର୍ଷରେ ଘଟିଛି।
ଆବସଲ୍ୟୁଟଲି।
ଗୋଟିଏ ଘଟଣା 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଘଟିଲା।
ଆଜ୍ଞା,
ଆଉ ଗୋଟିଏ ଘଟଣା ଜୁନ 25 ତାରିଖ 1975 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସି ଡିକ୍ଲାରେସନ ଘଟିଲା। ଆଉ ଗୋଟିଏ ଘଟଣା ଘଟିଲା ଯେ ଏବେ ନଭେମ୍ବର 8 ତାରିଖ ଦିନ, ଏଇ ଯେଉଁ ଗତ ନଭେମ୍ବର 2016 8 ତାରିଖ ଦିନ ମୋଦି ଘୋଷଣା କଲେ ବିମୁଦ୍ରାୟନ। ଆପଣ ଆକୁ ସାଧାରଣ ବର୍ଗ ଅପେକ୍ଷା କରି ବସିଛନ୍ତି, ଆକୁ ଉତ୍ସବ ପାଳନ କରିବେ 1947 ମସିହାର ଅଗଷ୍ଟ 14 ତାରିଖ ରାତି ପାଇଁ ଭଳି ନା ଏଇ ଦୁଇଟି କାଳରାତ୍ରିର ଭଳି ଆକୁ ପାଳନ କରିବେ, ସେଟା ଆଗାମୀ ଦିନ କହିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସେଥିପାଇଁ କି ଏ ସମ୍ପର୍କରେ ସମସ୍ତଙ୍କୁ ସତର୍କ କରିଦିଏ, ଯେଉଁମାନେ ଆକୁ ଉତ୍ସବ ଆକାରରେ ପାଳନ କରିଛନ୍ତି, ଏହା ଯେପରି ଜୁନ 25 ତାରିଖର ମଧ୍ୟରାତ୍ରର ବ୍ୟବସ୍ଥା ଭଳି ବା ନଭେମ୍ବର 8 ତାରିଖର ବ୍ୟବସ୍ଥା ଭଳି ଏହା ଯେପରି ନ ଘଟେ ଭାରତବର୍ଷ ପାଇଁ, ଭାରତର ଲୋକ ପାଇଁ, ସର୍ବସାଧାରଣ ପାଇଁ। ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥାଟି ହେଲା, ଏ ଗୋଟେ ସଂସ୍କାର। ଆମେ ଇଲେକ୍ଟ୍ରିକ୍ ସଂସ୍କାର ବି ଯେତେବେଳେ ଆସିଥିଲା, ଅତି ଚମତ୍କାର ଭାବରେ ଆମେ କହୁଥିଲୁ ଯେ ଗୋଟେ ବଡ଼ ଧରଣର ବିଦ୍ୟୁତ ସଂସ୍କାର ପ୍ରଥମ ଥର ପାଇଁ ଭାରତବର୍ଷରେ ଓଡ଼ିଶାରେ ଆସିଲା। ତାର ପରିଣତି ଆମେ ଆଜି ଦିନରେ ଭୋଗୁଛୁ। ପ୍ରତି ବର୍ଷ ଆମକୁ ଆନ୍ଦୋଳନ କରିବାକୁ ଯିବାକୁ ପଡୁଛି, ରାସ୍ତାକୁ ଛିଡ଼ା ହେବାକୁ ପଡୁଛି, ଅନ୍ଧାରରେ ଯାଉଛୁ, ସବୁ କଥା କରିବାକୁ ପଡୁଛି, ମାଡ଼ ଖାଉଛେ, ମାଡ଼ ଦଉଛେ, ମାଡ଼ ଖାଉଛେ, ଏଇ ପ୍ରକାର ଗୋଟେ ବିଶୃଙ୍ଖଳା ଚାଲିଛି।
ଆଜ୍ଞା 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 ଆଜ୍ଞା
ସେହିପରି ଭାବରେ ଗୋଟେ ସଂସ୍କାର ନିଶ୍ଚୟ, ପ୍ରତ୍ୟେକ ସଂସ୍କାର ପଛରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥାଏ, ଡେଭଲପମେଣ୍ଟ, ଆଉ କିଛି ଅଧିକ ପାଇବା। କିନ୍ତୁ ତାହା ରେଜଲ୍ଟ ନ ମିଳିବା ପର୍ଯ୍ୟନ୍ତ, ଆମେ ସନ୍ଦିହାନ ଥିବା ପର୍ଯ୍ୟନ୍ତ ରେଜଲ୍ଟ ସମ୍ପର୍କରେ ମଧ୍ୟ ଆଜି ଦିନରେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ କହିପାରିବେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହି ରଖେ, କହିପାରିବେ ନାହିଁ ଯେ ଆସନ୍ତା ବର୍ଷ ଏଇ ଦିନ ବେଳକୁ ତାଙ୍କର କର ଆଦାୟ ଏ ବର୍ଷର କର ଆଦାୟ ଠାରୁ ଅଧିକ ହେଇଥିବ କି ନାହିଁ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, କଂଗ୍ରେସ ବି ଏଇ ଆଶଙ୍କା ଜାରି କରୁନି। ଶ୍ରୀଯୁକ୍ତ ବେହେରା ଯାହା କହୁଥିଲେ କି ସବୁ ଠିକ ଠାକ ଅଛି ଜିଏସଟି।
କଂଗ୍ରେସ ଆଉ ଏ କ୍ଷେତ୍ରରେ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ। ମୁଁ ସ୍ପଷ୍ଟ କରିଦିଏ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଅର୍ଥନୈତିକ ବିଚାର ଏକ, ଗୋଟିଏ ଟଙ୍କାର ଦି ପାଖ ଯାକ।
କରେକ୍ଟ।
ଏ ଦୁଇ ଜଣ ଯାକ ହଉଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍, କର୍ପୋରେଟ ହାଉସେସ୍, ଯୋଉ ବେପାରୀମାନେ ଆସୁଛନ୍ତି, ଏ ଉଭୟ ହଉଛନ୍ତି ତାଙ୍କର ନିମନ୍ତ୍ରଣକର୍ତ୍ତା। କିଏ କୋଉ ଢଙ୍ଗରେ କରୁଛନ୍ତି, ଏ ବଡ଼ ପାର୍ଟିରେ କରୁଛନ୍ତି, ସିଏ ଚୁପ୍ ହେଇକିରି କରୁଥିଲେ। ଏତିକି ହଉଛି ତଫାତ, କିନ୍ତୁ ଏହା ହଉଛି ସମାନ କଥା।
ଫେରିବି,
ଏଣୁ ସେଇ ଦୃଷ୍ଟିରୁ ଆକୁ
ଯାହା ଆପଣ ନିୟନ୍ତ୍ରଣକର୍ତ୍ତା କହିଛନ୍ତି, ପୃଷ୍ଠପୋଷକ କହିନାହାନ୍ତି। ସାଧୁବାଦ ଦଉଛି ଆପଣ।
ହଁ କହୁଛି ପୁରା, ସେଥିପାଇଁ ମୁଁ ଶବ୍ଦଟି ବ୍ୟବହାର କରିକି ଦେଲି। ଏଣୁ ସେଇଥିପାଇଁ ଏଥିରେ ଏ ଗୋଟିଏ କରର ସଂସ୍କାର ହେଇଛି। କର ସଂସ୍କାରରେ ଆମେ ରେଜଲ୍ଟ କ'ଣ ହବ ନୁହେଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଭାଷଣରେ କୁହାଗଲା ବିଭିନ୍ନ ପ୍ରକାର ଇଏ ପାଇଁ, ମନ୍ତ୍ରୀ କହିପାରି ନାହାନ୍ତି ଯେ ଗତ ବର୍ଷ, ଆଜି ବିଜେପିର ନେତା ଏଠି ଅଛନ୍ତି, ବଡ଼ ଜ୍ଞାନୀ ପାଠଶାଠ ତାଙ୍କର ଏଜ୍ ଦିଗରେ ମୁଁ ଆପ୍ରିସିଏଟ୍ କରେ ଯେ ବହୁତ ଭଲ ପଢ଼ାପଢ଼ି କରନ୍ତି।
କିନ୍ତୁ ରେଜଲ୍ଟ କ'ଣ ହବ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। କରେକ୍ଟ।
ସତ୍ୟବାବୁ ଏଠି ଯିଏ ଅଛନ୍ତି, ମୁଁ ବହୁତ ଯେତେ ଅଛନ୍ତି ସମସ୍ତଙ୍କ ଭିତରେ ମୁଁ କାହାକୁ କମ୍ପେୟାର କରୁନାହିଁ, ବଟ୍ I no that ସେ ପଢ଼ା ଏଇଟା ଜାଣନ୍ତି। ମୋତେ କହିପାରିବେ, ଗତ ବର୍ଷ ଏଇ ମାସ ପର୍ଯ୍ୟନ୍ତ, ଏଇ ଯେଉଁ ଆର୍ଥିକ ବର୍ଷରେ ଆମେ 22%ରୁ 26% ପର୍ଯ୍ୟନ୍ତ ଆମେ ପାଇଛୁ, ଟିକସ ଅଧିକ ପାଇଛୁ।
ହୁଁ ହୁଁ ହୁଁ
ଏ ବର୍ଷ ଲାଗୁ ହେଲେ ଏଇ କମିଂ 9 ମାସ ଭିତରେ ଆମେ 22%, 26% ଛାଡ଼ନ୍ତୁ, ଆମେ 20 କି 21 କି 22% ପାଇବୁ, ଏକଥା ଆମକୁ କିଏ କହିଦେଇ ପାରିବ? ଏ ଦେଶର ଅର୍ଥନୀତିରେ ବିକାଶରେ ଆପଣଙ୍କର ସହଯୋଗିତା ନା ଆପଣ ଏ ଅର୍ଥନୈତିକ ବିକାଶକୁ ଆପଣ ଅନ୍ୟ ବାଟକୁ ନେଇଯାଉଛନ୍ତି, ତାହା ପ୍ରମାଣ କରିବ 9 ମାସ ପରେ। ମୁଁ ଆଜି ଦିନରେ କହି ରଖେ, ପ୍ରଥମରୁ ଗୋଟିଏ, କେବେ ହେଲେ ଏଇ ଯେଉଁ 22 26% ହେଇଥିଲା, 27% ହେଇଥିଲା ଏ ବର୍ଷ ଇନଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ଭାରତବର୍ଷରେ, ତାହା ପାଖାପାଖି ତ ନୁହେଁ, ତାହାର ଅର୍ଦ୍ଧାଧିକ ମଧ୍ୟ 14, 15, 17, 18% ପାଖାପାଖି ଛୁଇଁବ ନାହିଁ।
ନିହାତି ମୁଁ ଫେରି ଆଜ୍ଞା ଠିକ
ଆଜି ଦିନରୁ ମୁଁ ଘୋଷଣା, ମୁଁ ଜଣେ ଜ୍ୟୋତିଷଶାସ୍ତ୍ରୀ ବ୍ୟକ୍ତି ନୁହେଁ, ମୁଁ ଅର୍ଥନୈତିକ ଶାସ୍ତ୍ରକୁ ହିସାବ କରି କହୁଛି।
ଫେରିବି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଆପଣଙ୍କ ପାଖକୁ ଆସିବି। ଏଠି ବହୁତ ଜଣ ସାଧାରଣ ଜନତା ଅଛନ୍ତି, ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତ ଯେଉଁ ଟିକସ ସରଳୀକରଣ କୁହନ୍ତୁ କିମ୍ବା ଗୋଟେ ରିଫର୍ମସ୍ କୁହନ୍ତୁ, ଯେଉଁ ଜିଏସଟି ଲାଗୁ ହୋଇଛି, ଏଇଟା କେତେ ଲାଭବାନ ହେବ ଆଉ ଯେଉଁମାନେ ଅଛନ୍ତି ସାଧାରଣ ଜନତା, ବ୍ୟବସାୟୀ, ଛୋଟ ବ୍ୟବସାୟୀ, ତାଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଶୁଣନ୍ତୁ, ଯେଉଁ ଜିନିଷଟା ଆମର ଜିଏସଟି ହେଲା, ଆମର ବର୍ତ୍ତମାନ ପ୍ରାୟୋରିଟି କ'ଣ?
ହୁଁ
ବର୍ତ୍ତମାନ ଆମର ପ୍ରାୟୋରିଟି ଫାର୍ଷ୍ଟ ହେଉଛି ଆମର ଯେଉଁ ୟୁଥ୍ ମାନେ ବାହାରୁଛନ୍ତି, ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇଦେବା। ଆମେ ଯେଉଁ ଜିଏସଟି ରୋଡ ମ୍ୟାପ୍ରେ ଚାଲୁଛେ, ୟାର ଅରିଜିନେସନ୍ ହେଉଛି 1991 ମସିହାର ଡବ୍ଲ୍ୟୁଟିଓରେ, ଯେଉଁଟା ଆମେ ସିଗ୍ନେଟରୀ ଅଛେ। ସେଇ ଉପରେ ଯାହା ଯାହା 1991ରୁ 2017 ଯେଉଁ ଆପଣଙ୍କର 25, 22, 25 ବର୍ଷ ଯେଉଁ ଆମେ ଜର୍ଣ୍ଣିଟା କଲେ, that is a GST ହେଉଛି ତାର ପାର୍ଟ ଅଫ୍ ଇଟ୍। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରୁଛେ? ଆମେ ବିଦେଶୀ କମ୍ପାନୀକୁ ଆମନ୍ତ୍ରଣ କରୁଛେ, ହ୍ୱେରାଜ୍ ଆମର ଡୋମେଷ୍ଟିକ୍ କମ୍ପାନୀ, ଆପଣ ଦେଖିଥିବେ 95, 96, 2000 ମସିହାରେ ଡୋମେଷ୍ଟିକ୍ କମ୍ପାନୀ ଯେଉଁମାନେ ପାର୍ଟି କରୁଥିଲେ ଯେ ଆମକୁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ଦିଆଯାଉ, ଯେଉଁ ଅନୁସାରେ ଆମେ ଡବ୍ଲ୍ୟୁଟିଓ ଅନୁସାରେ କିଛି କରିବୁ, ସେମାନଙ୍କର ସମସ୍ତଙ୍କ କଥା ଶୁଣି ଦିଆଗଲାନି। ତା ଫଳରେ କ'ଣ ହେଲା? 2000, 2005ରେ ଚାଇନାର ଚିପ୍ ପ୍ରଡକ୍ଟ ଆସିକିନା ଆମ ମାର୍କେଟରେ ପୁରା ଏକଦମ ପଶିଗଲା ଆଉ ଆମର ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ପୁରା ସଫା ହେଇଗଲେ।
ହୁଁ ହୁଁ ନାଇଁ, ଜିଏସଟି ଦ୍ୱାରା କ'ଣ ଚାଇନା ପ୍ରଡକ୍ଟ ଉପରେ ରୋକ ଲାଗିବ ଆଉ ଆମ ଡୋମେଷ୍ଟିକ୍ ପ୍ରଡକ୍ଟ ଅଧିକ ଉତ୍ପାଦନ ହେବ, ତାର ପ୍ରଭାବ ପଡ଼ିବ?
ବର୍ତ୍ତମାନ ଆପଣ ଦେଖନ୍ତୁ, ଆବସଲ୍ୟୁଟଲି, ବର୍ତ୍ତମାନ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ଯେଉଁ ଡରମେଣ୍ଟ ପୋଜିସନରେ ଅଛି, ବର୍ତ୍ତମାନ ସେମାନେ ଉଠିବା is very difficult. ଆପଣ ଦେଖନ୍ତୁ, 10 ବର୍ଷ 15 ବର୍ଷ ତଳେ ରାସ୍ତାରେ ଗୋଟେ ଫରେନ୍ ଗାଡ଼ି ଦିଶୁନଥିଲା, କାଁ ଭାଁ ଖଣ୍ଡେ ଦି ଖଣ୍ଡ ଫରେନ୍ ବ୍ରାଣ୍ଡ ଦିଶୁଥିଲା।
ହୁଁ
ଏବେ ଆପଣ ରାସ୍ତାକୁ ଯିବେ, ସବୁତକ ଫରେନ୍ ଗାଡ଼ି। What is result of it? ବର୍ତ୍ତମାନ କ'ଣ ହେଲା? ଯେତେ ଇଣ୍ଟରନ୍ୟାସନାଲ ଇନଭେଷ୍ଟର ଅଛନ୍ତି, ସମସ୍ତେ ଇଣ୍ଡିଆକୁ ଆସିବେ ଆଉ ଆମ ଲୋକମାନେ ଯେଉଁ ଏମାନେ କହୁଛନ୍ତି it will be radical changes, ଆମ ଲୋକମାନେ ଗୋଲାମୀ ଭିତରକୁ ପଶିଯିବେ ପୁଣି।
ପୁଣି ପଶିଯିବେ।
ପୁଣି ପଶିଯିବେ।
ଆଚ୍ଛା,
ଆଚ୍ଛା, ବର୍ତ୍ତମାନ କ'ଣ ହବ? ଆପଣ ଯେକୌଣସି କମ୍ପାନୀ ଦେଖିବେ, ସବୁ କମ୍ପାନୀରେ ମାଲିକମାନେ ଥିବେ ଫରେନର୍ସ।
ହଁ, ନାଇଁ, କ୍ଷୁଦ୍ର ବ୍ୟବସାୟୀ ବେଶୀ ପ୍ରଭାବିତ ହେବେ।
ଏବେ ବି ଆପଣ ଦେଖନ୍ତୁ, ଅବଭିୟସଲି କ୍ଷୁଦ୍ର ବ୍ୟବସାୟୀ। ଏବେ ବି ଆପଣ ଦେଖନ୍ତୁ, ଯେତେବେଳେ ମୁଁ ସ୍ପେସିଫିକାଲି କାହା ନାଁ କହୁନି, କିନ୍ତୁ ଯେତେ ଗୁଡ଼ିଏ ବଡ଼ କମ୍ପାନୀ ଅଛନ୍ତି, ସେମାନଙ୍କ ପାଖରେ ଧରନ୍ତୁ ଯେତେ ଗୁଡ଼ିଏ ରିଟେଲ ଚେନ୍ ଅଛନ୍ତି, ଆମର ଭୁବନେଶ୍ୱରରେ ଯେତେ ସବୁ ରିଟେଲ ଚେନ୍ ଅଛନ୍ତି, କାହା ପାଖରେ ନିଜସ୍ୱ କର୍ମଚାରୀ ନାହାନ୍ତି। ଆମର କର୍ମଚାରୀମାନଙ୍କର ଆଗରୁ ଯେମିତି ଲେବର ଲ ଯେତେ ଫୋର୍ସିବଲି ଥିଲା, ଆପଣ ଏନି ଏମ୍ପ୍ଲୟି ରଖିବେ, ତାପରେ ଗୋଟେ ସୋସିଆଲ ସିକ୍ୟୁରିଟି ମେଜର ଥିଲା, ପ୍ରୋଭିଡେଣ୍ଟ ଫଣ୍ଡ ଥିଲା, ଇଏସ୍ଆଇ ଥିଲା। ବର୍ତ୍ତମାନ ଆପଣ ଦେଖିବେ, ଯେତେ ସବୁ ରିଟେଲ ବ୍ରାଣ୍ଡ ଆସିଛନ୍ତି, ସେମାନଙ୍କ ପାଖରେ କାହା ପାଖରେ ନିଜ ଲୋକ ନାହାନ୍ତି।
ତାମାନେ ଏଇଟାର ଗୋଟେ ସେମିତି ବହୁତ ବଡ଼ ଇମ୍ପାକ୍ଟ ଆପଣ ଦେଖୁନାହାନ୍ତି?
ଆବସଲ୍ୟୁଟଲି ହବନି, କିନ୍ତୁ ଗୋଟେ ଜିନିଷ ହବ। ବର୍ତ୍ତମାନ ଯୋଉ ଟାଇପର ଆମର ଗଭର୍ଣ୍ଣମେଣ୍ଟର ଯୋଉ ଡାଟା ଅଛି, ଯୋଉ ସାର୍ କହିଲେ ଯେ ଆମର ମାନେ ରେଭିନ୍ୟୁ ଫଲ୍ ହେଇଯିବ, ଆକ୍ଚୁଆଲି ରେଭିନ୍ୟୁ ଫଲ୍ ହବନି, ରେଭିନ୍ୟୁ ବଢିବ।
ଆଚ୍ଛା, ହଁ,
ପ୍ରଥମେ ଧରନ୍ତୁ 2017-18 କି 18-19ରେ 2 ବର୍ଷରେ ବଢିବ। ଏଥିପାଇଁ ବଢିବ, ଆମର ଯୋଉ ନ୍ୟାସନାଲ ଡାଟାବେସ୍ ନଥିଲା। ଦେଖନ୍ତୁ, ଫାର୍ଷ୍ଟ ଏମାନେ ରିଫର୍ମସ୍ ଆରମ୍ଭ କଲେ ଆଧାର କାର୍ଡରୁ। ଆଧାର କାର୍ଡରେ ବର୍ତ୍ତମାନ ପ୍ରତ୍ୟେକ ନାଗରିକଙ୍କ ପାଖରେ ଆଧାର କାର୍ଡଟା ନିଶ୍ଚୟ ରହିବ, ଯେମିତି ଆମେରିକାରେ ଯେମିତି green card.
ତାମାନେ ଗୋଟେ Database ପାଇଁ ଏଇଟା ଇଜି ହେବ, transaction ଉପରେ ୟାଙ୍କର ନଜର ରହିବ କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି କ'ଣ ନାହିଁ।
It will be very easy, policy full control ରହିବ କୋଉ
ମୁଁ ଜନତାଙ୍କ ପାଖକୁ ଆସିବି ନିଶ୍ଚୟ, ତାଙ୍କ ପ୍ରଶ୍ନ କ'ଣ ରହିଛି, କାରଣ ଦ୍ୱନ୍ଦ୍ୱ ବହୁତ ରହିଛି ଜିଏସଟିକୁ ନେଇକି, ପ୍ରଶ୍ନ ପଚାରିବା ପାଇଁ ଚାହେଁ।
ସାର୍, ମୁଁ ମୋର ଚାର୍ଟାର୍ଡ଼ ଆକାଉଣ୍ଟ, ମୁଁ ଜଣେ କ୍ଷୁଦ୍ର ବ୍ୟବସାୟୀ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଆପଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ କୌଣସି ଦରକାର ନାହିଁ, ଡକୁମେଣ୍ଟେସନ୍ ଦରକାର ନାହିଁ। କିନ୍ତୁ ଯାହାର ଗୋଟେ କରେଣ୍ଟ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ କହୁଛି ଯେ ଆପଣ ଜିଏସଟି ନମ୍ବର ନ ଆଣିଲେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ତାହେଲେ ସେ ଲୋକ କରିବ କ'ଣ?
ନାଇଁ, ଆକ୍ଚୁଆଲି ଜିଏସଟି ଯେଉଁମାନେ ଜିଏସଟି ଆମ୍ବିଟ୍ ଭିତରେ ଆସୁନାହାନ୍ତି, ସେମାନେ କ'ଣ କରିବେ, ବ୍ୟାଙ୍କକୁ ଲେଖିକି ଦେବେ, ଆମେ ଜିଏସଟି ଆମ୍ବିଟ୍ ଭିତରେ ଆସୁନୁ, ତାଙ୍କର ଯେଉଁ ମିନିମମ୍ 20 ଲାକ୍ସ ଲିମିଟଟା ଅଛି, ଆମେ ସେ ଭିତରେ ଆସୁନୁ, ତେଣୁ ଭଲେଣ୍ଟାରୀ ରେଜିଷ୍ଟ୍ରେସନ ବି ଆପଣ ନେଇପାରିବେନି।
ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ କହୁଛି ଆପଣ ଜିଏସଟି ନମ୍ବର ନାହିଁ, ଆପଣଙ୍କୁ ମାଲ ଦେବୁନୁ।
ଜିଏସଟି ଶୁଣନ୍ତୁ, ଜିଏସଟି ନମ୍ବର ଇଏ ଇନିସିଆଲି ଆପଣଙ୍କୁ ଟିକେ ସେଟବ୍ୟାକ୍ ଆସିବ, କିନ୍ତୁ ଆଉ 7 ଦିନ 15 ଦିନ ପରେ ସେମାନେ ଆକ୍ୱାଣ୍ଟେଡ୍ ହେଇଯିବେ।
ଆମର ଗୋଟେ ବର୍ତ୍ତମାନ ଡିଲର ଗୋଟେ ମିଟ୍ ହେଇଥିଲା, ସେଇଥିରେ ବର୍ତ୍ତମାନ ପାଖାପାଖି 75% ଲୋକ ଜିଏସଟି ବିଷୟରେ ଜାଣିନାହାନ୍ତି କି ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ ବି ମେଟ୍ରିକରୁ ବି ଅଧିକା ନାହିଁ।
ନିହାତି ଏଇଟା ଗୋଟେ ବଡ଼ ପ୍ରଶ୍ନ। ଜିଏସଟି ସମ୍ପର୍କରେ ଆୱାରନେସ୍ କ୍ରିଏଟ୍ କରାହେଇନି, ଟେକ୍ନିକାଲି ବି ସେତିକି ଟ୍ରେନିଂ ଦିଆଯାଏନି।
ଆଉ ଜିଏସଟି ବିଷୟରେ କୌଣସି ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନାହିଁ।
2010-11ରେ ଯେତେବେଳେ ନରେନ୍ଦ୍ର ମୋଦି ବିରୋଧ କରୁଥିଲେ, ତାଙ୍କର ଗୋଟେ ବଡ଼ ଆର୍ଗୁମେଣ୍ଟ ଥିଲା IT infrastructure develop ହେଇନି। ଏବେ ଲାଗୁଛି ଆପଣ ପୁରା ସାରା ଦେଶରେ IT infrastructure develop କରିଦେଉଛନ୍ତି।
ତାର ଦୁଇ ତିନିଟା ଜିନିଷ ଅଛି। ପ୍ରଥମ କଥା ହେଉଛି, ଭାଇ ଯାହା କହିଲେ ଯେ ଓଡ଼ିଶାର ଆୱାରନେସ୍ ହେଇନାହିଁ, ଏହା ସମ୍ପୂର୍ଣ୍ଣ ସତ୍ୟ କଥା। କାରଣ ଯେଉଁ ପୁରୁଣା ବ୍ୟବସାୟୀ ଥିଲେ, ସେମାନେ ଜିଏସଟିକୁ ଯେଉଁ ମାଇଗ୍ରେଟ୍ କରିଛନ୍ତି, ତାର ଯଦି ଶତକଡ଼ା ହିସାବ ଆପଣ କରିବେ, କର୍ଣ୍ଣାଟକରେ ଶତକଡ଼ା 100 ହେଇଛି। ଯେଉଁ ୱେଷ୍ଟବେଙ୍ଗଲ ବିରୋଧ କରୁଛି ସେଠି 93% ହେଇଛି, ଓଡ଼ିଶାରେ 73% ହେଇଛି।
ଓଡ଼ିଶାରେ କାହିଁ ହେଲାନି?
ଏବଂ କାହିଁକି ହେଇନି ତାର ଉତ୍ତର ହେଉଛି କର୍ଣ୍ଣାଟକରେ ନା ନା ନା, ପୁରା ରେଜିଷ୍ଟ୍ରେସନ ହେଇଛି, କାଗଜପତ୍ର ନୁହଁ, ରେଜିଷ୍ଟ୍ରେସନ ହେଇଛି।
73% ଏଇଟା କାଗଜ କଲମରେ ହେଇଥାଇପାରେ। ହଁ, ଆଚ୍ଛା, ହଁ ହଁ
ତାଙ୍କର ଯେଉଁ ପ୍ଲାଟଫର୍ମକୁ, ଇ ପ୍ଲାଟଫର୍ମକୁ ସେମାନେ ଯାଇଛନ୍ତି।
ହଁ,
କାରଣ ଓଡ଼ିଶାରେ ଓଡ଼ିଶା ସରକାର ଯେଉଁ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ କରିବା କଥା ତା କରିନାହାନ୍ତି।
ଆଚ୍ଛା, ମାନେ ଏଇଟା ରାଜ୍ୟ ସରକାର ଏଥିରେ ଭୁଲ, ଏଇଟା ରାଜ୍ୟ ସରକାରଙ୍କର।
ଆଜି ଖବର ଏଟା ହଁ ଅନ୍ୟ ଆପଣ କର୍ଣ୍ଣାଟକରେ ଗତକାଲି ପାର୍ଲାମେଣ୍ଟରେ କର୍ଣ୍ଣାଟକର ଅର୍ଥମନ୍ତ୍ରୀଙ୍କୁ ସେଥିପାଇଁ ମଧ୍ୟ ପ୍ରଶଂସା କରାଯାଇଛି ଯେ ସେ ତାଙ୍କର 4000 କ୍ୟାମ୍ପେନିଂ ପାଇଁ ଯେଉଁ କନଫରେନ୍ସ
ହଁ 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 ହଁ, ନା ଏଇଟା କେବଳ ଓଡ଼ିଶାରେ ନୁହଁ। ଆପଣ ଯଦି ଦେଖିବେ ଗଣମାଧ୍ୟମରେ ବିଭିନ୍ନ ବ୍ୟବସାୟୀ ସଂଘ ସେଇ ପ୍ରଶ୍ନ ଉଠାଉଛନ୍ତି। ମୁଁ ଯଦି ଗୋଟେ ତଥ୍ୟ ଦେବି, ପାଖାପାଖି 6 କୋଟି କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ସାରା ଦେଶରେ।
ସାରା ଦେଶରେ।
ସେଠୁ ପାଖାପାଖି 70% ଲୋକଙ୍କୁ କମ୍ପ୍ୟୁଟର ଅପରେସନ ଜାଣିନାହାନ୍ତି, ସେମାନେ ତାଙ୍କ ପାଖେ କମ୍ପ୍ୟୁଟର ନାହିଁ।
ନାଇଁ ନାଇଁ, ଆପଣ ଶୁଣନ୍ତୁ,
ତ ଯଦି ବିନା କମ୍ପ୍ୟୁଟରରେ ସେମାନେ ତାଙ୍କର ଟ୍ୟାକ୍ସ ରିଟର୍ନ ଫାଇଲ୍ କରିପାରିବେ? ଆଉ ସବୁଠୁ ବଡ଼ କମ୍ପ୍ଲିକେସନ ଏଇଠି ହେଲା, ତାଙ୍କୁ ଗୋଟେ ମାସରେ 3ଟାରୁ 4ଟା ରିଟର୍ନ ଫାଇଲ୍ କରିବାକୁ ପଡ଼ିବ, ଟୋଟାଲ ବର୍ଷରେ 37ଟା ରିଟର୍ନ ଫାଇଲ୍ କରିବାକୁ ପଡ଼ିବ। ଏଇଟା ସତ ନା ନାହିଁ?
ନା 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 ସୁବ୍ରାଶୀ ସବୁ ଆପଣ ଏଇଟା ସତ ନୁହଁ।
ନାଇଁ ନାଇଁ, ଏଇଟା କୁହନ୍ତୁ କୁହନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଚଷମା ପିନ୍ଧିଛନ୍ତି, ବାରମ୍ବାର ଆପଣଙ୍କ ପାୱାର ବଦଳାଉଥିବେ, ଡାକ୍ତରଙ୍କ ପାଖକୁ ଯାଉଥିବେ ଏବଂ ନୂଆ ଚଷମା ମଧ୍ୟ ପିନ୍ଧୁଥିବେ, ପାୱାର ମଧ୍ୟ ବଦଳୁଥିବ।
ହଁ ହଁ, ହୁଁ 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 ହୁଁ
ସମାନ ଡାକ୍ତର, ସମାନ ଚଷମା ଦୋକାନ, ସମାନ ଆଖି, କିନ୍ତୁ ଯେତେବେଳେ ଆପଣ ଚଷମା ବଦଳାଉଛନ୍ତି, ଗୋଟେ ଦୁଇଟା ଦିନ ଆପଣ ଡୋଳା ଏପଟ ସେପଟ କରିବା ପାଇଁ ଆପଣଙ୍କୁ ପଡୁଛି ଟୁ ଆଡଜଷ୍ଟ your ଚଷମା।
ହୁଁ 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 ନାଇଁ, ସେଇ ଆଡଜଷ୍ଟମେଣ୍ଟ ଆମେ ବିମୁଦ୍ରାକରଣରେ ଦେଖିଲୁ, ସେଇଥିପାଇଁ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି।
ତ ଏଇ ପ୍ରକାର ଯେ ବିମୁଦ୍ରାକରଣର ଫଳାଫଳ କ'ଣ ହେଇଛି?
ହଁ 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 ହଁ
ବିମୁଦ୍ରାକରଣକୁ ଆପଣ ଯୋଉଟା ପଞ୍ଚାନନ ଭାଇ ମଧ୍ୟ କହିଲେ ଯେ ବିମୁଦ୍ରାକରଣକୁ ଆପଣ ନେଗେଟିଭ ସେନ୍ସରେ ନିଅନ୍ତୁ ନାହିଁ, ଆପଣ ଏକଦମ ଦଉଛି, କହୁଛି
ହଁ, ନାଇଁ, ଆପଣ ପଜିଟିଭ ଡାଟାଟା ଦିଅନ୍ତୁ, କେତେ ବ୍ଲାକ୍ ମନି ଆସିଛି ଡାଟା ଦିଅନ୍ତୁ। ହଁ
ନାଇଁ, ସାଡ଼କୁ ଯିବା, ସେ ବିଷୟରେ ଅଲରେଡି ସରିଯାଇଛି।
ବିମୁଦ୍ରାକରଣର ବିମୁଦ୍ରାକରଣର ଗୋଟିଏ ସୁଇଚ୍।
6.1% ଗ୍ରୋଥ ରେଟ୍,
ହଁ,
ନାଇଁ ନାଇଁ,
ଯାହାକୁ 8% କହୁଥିଲେ,
ନାଇଁ ଶ୍ରୀଯୁକ୍ତ ପଣ୍ଡା,
ଆପଣ ଫଳାଫଳ
ଏକଦମ ଡିଭାଷ୍ଟେସନ। ସେ କଥା ଆଲୋଚନା କରିବା ନାହିଁ।
ଆପଣ ଦୃଢ଼ତାର ସହ ଏଇଆ କହିପାରିବେ କି ପୁରା ଆୱାରନେସ୍ କ୍ରିଏଟ୍ କରାଯାଇଛି?
ଆପଣ ଫଳାଫଳ ମୁଁ ଆପଣଙ୍କୁ ଆପଣ ଫଳାଫଳ ଦୁଇ ତିନି ମୁଁ
ନାଇଁ, ଆପଣ ଦୃଢ଼ତାର ସହ କହିପାରିବେ କି ଆୱାରନେସ୍ କ୍ରିଏଟ୍ କରାଯାଇଛି?
ଆଜ୍ଞା
ଦୃଢ଼ତାର ସହ କହିପାରିବେ କି ଯେଉଁଭଳି ଭାବେ ଆୱାରନେସ୍ କ୍ରିଏଟ୍ କରିବା କଥା ସେଟା କରାଯାଇଛି?
ଓଡ଼ିଶାରେ ତା ଆପଣ ଆଜି ଦେଖନ୍ତୁ, ଅନ୍ୟ ଦେଶ, ଅନ୍ୟ ଯେଉଁ ସବୁ ରାଜ୍ୟମାନଙ୍କରେ ରାଜ୍ୟମାନେ କରିଛନ୍ତି, ରାଜ୍ୟମାନଙ୍କର ଯାହା ଦାୟିତ୍ୱ ସେମାନେ ତୁଲେଇଛନ୍ତି।
ନାଇଁ, ଓଡ଼ିଶାକୁ ଛାଡ଼ି ସାରା ଦେଶରେ କରାଯାଇଛି। ହଁ ହଁ, ତାହେଲେ ଜେଟଲୀ ପୁଣି କାହିଁକି 2 ମାସର ସମୟ ଦେଉଛନ୍ତି?
ଏଇଥିରେ ଶୁଣନ୍ତୁ, ଯେଉଁ ଇନିସିଆଲ ଯେଉଁ ଗ୍ଲିଚେସ୍ ବା ହିକପ୍ସ ରହିବା କଥା ଯେକୌଣସି ବଡ଼ ରିଫର୍ମରେ, ଆପଣଙ୍କ ପିଲାକୁ ଆପଣ ଯଦି ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ନେବେ, ତାହେଲେ ସେଠି ନୂଆ ବନ୍ଧୁ ପାଇବା
ହଁ, ହୁଁ ହୁଁ, ମାନେ ସେମିତି ଗୋଟେ ବଡ଼ ଧରଣର କିଛି ସମସ୍ୟା ନାହିଁ ବ୍ୟବସାୟୀଙ୍କ କ୍ଷେତ୍ରରେ।
ବ୍ୟବସାୟିକ କ୍ଷେତ୍ରରେ ବଡ଼ ସମସ୍ୟା।
ଶ୍ରୀଯୁକ୍ତ ବେହେରା, ଆପଣ ଏଥିରେ ଏକମତ ହେଉଛନ୍ତି?
ଯାହା ହେଉଛି ଇନିସିଆଲ
ଯେତିକି ପ୍ରିପାରନେସ୍ ହେବା କଥା ହେଇଛି?
ନା, ସେଇଟା ପ୍ରିପାରନେସ୍ ସେଇଥିପାଇଁ ଦାବି ହେଉଛି।
ହଁ,
ସେଇଥିପାଇଁ ଆଜି ଅନେକ ଜାଗାରେ ବ୍ୟବସାୟୀ ବନ୍ଧୁମାନେ ଆନ୍ଦୋଳନ କରୁଛନ୍ତି, ଅନେକ ରାଜ୍ୟରେ କରୁଛନ୍ତି ଯେ ଏଟା ତରବରିଆ ଭାବରେ କରାଯାଇଛି।
ଆଜ୍ଞା, ମୁଁ ଖାଲି
ଏଇଟା ତରବରିଆ ଭାବରେ, ଅର୍ଥାତ୍ ପ୍ରସ୍ତୁତିଟା ଯଥେଷ୍ଟ ନୁହଁ।
କଂଗ୍ରେସ ବି ଏଇଟା କହୁଛି, ଏଇଟା ଆପଣ କଂଗ୍ରେସ ବି ଏଇଟା କହୁଛି, କିନ୍ତୁ ପ୍ରଥମ ଯେତେବେଳେ ଡିବେଟ୍ ଆରମ୍ଭରେ ଆପଣ ଏଇ କଥା କହୁନଥିଲେ।
ଏଇ କଥା ସହିତ, ହଁ, ମୁଁ ଏଇ କଥା ସହିତ ଏକମତ ଆଜ୍ଞା।
ଆପଣ ପ୍ରଥମେ ଯେତେବେଳେ ଡିବେଟ୍ ଆରମ୍ଭ ହେଲା ଏଇ କଥା କହୁନଥିଲେ, ପ୍ରିପେୟାର ହେଇନାହାନ୍ତି ବୋଲି ଆପଣ କହୁନଥିଲେ, ଆପଣ କହୁଥିଲେ ଜିଏସଟି ଯାହା ହେଇଛି ଠିକ୍ ହେଇଛି।
ସେ ଆଉ ଗୋଟେ ଦିଗ ପା, ଆପଣ ଗୋଟେ ଦିଗ ଉପରେ ଆଲୋଚନା ହବ।
ହଁ, ଠିକ୍ ଅଛି।
ପ୍ରସ୍ତୁତି ବାବଦରେ କହିବାକୁ ଗଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଇଏ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇନାହିଁ ବା ସନ୍ତୋଷଜନକ ପ୍ରସ୍ତୁତି ହେଇନାହିଁ।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଗତକାଲିର ଧରିତ୍ରୀ ଖବରକାଗଜର ସମ୍ପାଦକୀୟକୁ ଉଦ୍ଧାର କରି କହିବା ପାଇଁ ଚାହେଁ ଯେ 4 କୋଟି ବ୍ୟବସାୟୀ, ଛୋଟ ବଡ଼ ବ୍ୟବସାୟୀ ସଂସ୍ଥା, ସେଥିରୁ 60% ବ୍ୟବସାୟୀମାନଙ୍କ ସଂସ୍ଥାମାନଙ୍କର କମ୍ପ୍ୟୁଟର ନାହିଁ।
ହୁଁ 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 ହୁଁ
ତେଣୁ ଇଏ ହେଲା ନିଶ୍ଚିତ ଭାବରେ ଗୋଟେ ସମସ୍ୟା।
ହୁଁ
60%, ମୁଁ ମୋ କଥା କହୁନି, ଧରିତ୍ରୀ କଥା ଉଦ୍ଧାର କରୁଛି।
ନା, ଏଇ ପ୍ରସଙ୍ଗଟାକୁ କାହିଁ କଂଗ୍ରେସ ପ୍ରସଙ୍ଗ କରୁନି? ସେଇ ବ୍ୟବସାୟୀଙ୍କ ସହିତ ଆନ୍ଦୋଳନରେ କାହିଁକି ସାମିଲ ହଉନି?
ନାଇଁ,
ଏଇଟା ସାମିଲ ହେଇଛି,
ହଁ
ଆନ୍ଦୋଳନରେ ସାମିଲ ହେବା କଥା କହୁନି,
ଦିଲ୍ଲୀ
ହଁ
ସେ କଥାଟାକୁ ସେ
ବନ୍ଦରେ ସାମିଲ ହେଇଛି।
ହଁ
ପ୍ରସଙ୍ଗଟା ଉତ୍ଥାପନ କରୁଛି।
ହଁ
ଏବଂ ଗତକାଲି ଯୋଉ ବର୍ଜନ ନିଷ୍ପତ୍ତି ହେଲା, ବର୍ଜନ ନିଷ୍ପତ୍ତିରେ ଏଗୋଟା କଥା ମଧ୍ୟ କୁହାଯାଇଥିଲା, ଯେହେତୁ ପ୍ରସ୍ତୁତି ସନ୍ତୋଷଜନକ ନୁହେଁ, ତରବରିଆ ଭାବରେ କରାଯାଉଛି, ଏବଂ ପ୍ରଚାର ସର୍ବସ୍ୱ ବୋଲି କରାଯାଉଛି, ଏଥିରେ କୁହାଯାଇଛି, କିନ୍ତୁ ଆକୁ ବିରୋଧ କରୁନାହିଁ, ୟାକୁ ସମର୍ଥନ କରେ, କାରଣ ଇଏ ହେଉଛି
ହଁ, ନା, ଏଇଟା କିନ୍ତୁ ଷ୍ଟାର୍ଟିଂ ବେଳେ ଆପଣ ଏଇ ପଏଣ୍ଟଟା କହିନଥିଲେ, ଆପଣ କହୁଥିଲେ ଯେ ଆପଣ ଉତ୍ସବ ମନେଇବାକୁ ବିରୋଧ କରୁଛନ୍ତି। ହଁ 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 ହଁ, ନାଇଁ, ବର୍ତ୍ତମାନ ସ୍ଥିତିରେ ନାଇଁ, ଆପଣ କହିଲେ ଯେ ଆହୁରି 2-3 ବର୍ଷ ପୂର୍ବରୁ କରିବାର ଥିଲା, ଏବେ ଏଇଟା ଟାଇମ୍ କ'ଣ, ତା ଆଗରୁ କରିବାର ଥିଲା, କିନ୍ତୁ ଯଦି ପ୍ରସ୍ତୁତ ହେଇନାହାନ୍ତି ତାହେଲେ ଏବେ କରିବାର ଆବଶ୍ୟକତା କ'ଣ?
ହଁ ନାଇଁ, ସେତେବେଳେ ପ୍ରସ୍ତୁତ ହେଇଥାନ୍ତା।
ହଁ
ଯେତେବେଳେ ଆପଣ ଯୋଉ ଦିନ ଆକୁ ଉଦ୍ଘାଟନ କରିବେ, ଲଞ୍ଚିଂ କରିବେ, ତା ପୂର୍ବରୁ ଆପଣଙ୍କର ଏ ପ୍ରସ୍ତୁତି ମାନ କରିବେ।
ହୁଁ ହୁଁ
ସେଥିପାଇଁ ସେଇ ପ୍ରସ୍ତୁତି ସମୟଟା କମି ଯାଇଛି, ଯୋଉଥିପାଇଁ ଆନ୍ଦୋଳନ ହେଉଛି ଦିଟା କାରଣ ପାଇଁ।
ହୁଁ
ଏକ
ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଗୋଟିଏ ପାର୍ଶ୍ୱର ଦିଟା, ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ, ଆପଣ ଆଉ ବିଜେପି।
ନାଇଁ, ଶ୍ରୀଯୁକ୍ତ କାନୁନଗୋଙ୍କ ସହିତ ଆମର ତ ସମ୍ପର୍କ ଦୃଷ୍ଟିରୁ ମୁଁ କହିବି ନାହିଁ, ନିବିଡ଼ ସମ୍ପର୍କ ଅଛି।
ହୁଁ କିନ୍ତୁ ଆପଣ କଂଗ୍ରେସକୁ ବି ଡିଫେଣ୍ଡ କରିବେ ନା?
ତା ଛଡ଼ା ସେ ଜଣେ ଆଜ୍ଞା ଆଜ୍ଞା
ଆପଣ ମୁଖପାତ୍ର, ଆପଣ ଦଳକୁ ବି ଡିଫେଣ୍ଡ କରିବେ, ଆପଣ ମୁଖପାତ୍ର ଦଳର।
ଆମେ ନାଇଁ, ମୁଁ ଦଳକୁ ଡିଫେଣ୍ଡ କରିବା ପାଇଁ କେବଳ ନୁହଁ, ମୋର ବିବେକକୁ ଅନୁସାରେ କଥା କହିବା ପାଇଁ ମଧ୍ୟ ମୁଁ ଏଠି ବସିଛି।
ହୁଁ ହୁଁ ହୁଁ
କଥାଟି ହେଲା, ଶ୍ରୀଯୁକ୍ତ କାନୁନଗୋ ହେଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବିଭାଗ ତାକୁ ପରିଚାଳନା କରିଥିଲେ।
ହୁଁ
ଖାଲି ସେତିକି ନୁହଁ, ତାଙ୍କର ଆଉ ଏକ ବିଶେଷତ୍ୱ ହେଲା ସିଏ ଜଣେ ଅର୍ଥଶାସ୍ତ୍ରୀ।
ହୁଁ ହୁଁ
ତେଣୁ ଇଏ ଯାହା ମାନେ ସାହୁ କହିଛି ପାଚିଲା ଧାନରେ ମଇ ଦଉଛି, ସେ ବ୍ୟକ୍ତି ନୁହନ୍ତି।
ହଁ, ମାନେ ସେ ଯାହା କହିଛନ୍ତି ଠିକ କହିଛନ୍ତି।
କିନ୍ତୁ ଦୁର୍ଭାଗ୍ୟ, ନାଇଁ ଦୁର୍ଭାଗ୍ୟ କଥାଟା ହେଉଛି ଦୁର୍ଭାଗ୍ୟ, ସେ ଆଜି ଯୋଉ କଥାଟି କହିଲେ ମୁଁ ତାଙ୍କ ସହିତ ଏକମତ ହେଇପାରୁନି।
ହଁ ହୁଁ ହୁଁ
ଆପଣ ଜାଣନ୍ତି, doctors differ, so also economics differ, and they differ more violently than doctors. ଆପଣ ସେ କହିଲେ ଯେ ଗୋଟିଏ କ'ଣ ତାଙ୍କର ଆଶଙ୍କା ନା ଆମର ରାଜସ୍ୱ ବଢ଼ିବ ନାହିଁ।
ହୁଁ ଏଇ ବର୍ଷ
ଏଇ ବର୍ଷ କମିଂ ଇୟର
ଶ୍ରୀଯୁକ୍ତ କାନୁନଗୋ ଭଲ ଭାବରେ ଜାଣନ୍ତି ଯେ ଆମର ଅଭିବୃଦ୍ଧିରେ ଇଏ ଟିକସ ଯୋଉ ଆଦାୟ ଆମର ହେଉଛି ତାର ଅବଦାନ ହେଉଛି 16.6% ଏବଂ ଯାହାକି ମାନେ ବଡ଼ ବଡ଼ ରାଷ୍ଟ୍ର ତୁଳନାରେ ବହୁତ କମ୍।
କମ୍। ହୁଁ
ଏବଂ ଦ୍ୱିତୀୟରେ OECD ରହୁଛି ଯେତେବେଳେ 34, ଆମର ତାର ଅଧାରୁ କମ୍।
ହୁଁ
ସେଥିପାଇଁ ଏ ଯେଉଁ ଆକଳନ କରାଯାଇଛି, ସରକାରୀ ଆକଳନ ନୁହେଁ, ବିଶାରଦ ଅର୍ଥନୀତି ବିଶାରଦ ପଞ୍ଚାନନ କାନୁନଗୋ ଭଳି କରିଛନ୍ତି ଯେ ୟା ଦ୍ୱାରା ଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଲେ ଆମର ଦ୍ରବ୍ୟ ଏବଂ ସେବା ଟିକସ ତାହେଲେ 4% ବଢ଼ିବ, 20.6କୁ ପହଞ୍ଚିବ। ତେଣୁ ନିଶ୍ଚିତ ଏକ ଏ ବଢ଼ିବ, ଏ ହେଲା ଆକଳନ କହିଲା।
ତାହେଲେ ଭଲ, ଏଇଟା ଗୋଟେ ଭଲ ଜିନିଷ, ରାଜସ୍ୱ ବଢିବ। ତ ଆପଣ ଏନଡିଏ ଗଭର୍ଣ୍ଣମେଣ୍ଟକୁ thank you କହିବେ, ବିଜେପି ଗଭର୍ଣ୍ଣମେଣ୍ଟକୁ thank you କହିବେ?
ଏବଂ ଦ୍ୱିତୀୟରେ ଆଜ୍ଞା, ଦ୍ୱିତୀୟରେ ଆଉ ଗୋଟେ ଯୁକ୍ତି ହେଲା, କାହିଁକି ବଢ଼ିବ ରାଜସ୍ୱ ବଢ଼ିବ ନା ଯେତେବେଳେ ଏଇ ଟିକସ ଅଧୀନରେ ମାନେ କରଦାତାଙ୍କ ସଂଖ୍ୟା 3 ଗୁଣରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇବ।
ହଁ ହୁଁ ହୁଁ
When more taxpayers come to the net, come under the net, how it is that the revenue will not go up? Revenue will undoubtedly go up.
ହୁଁ ନାଇଁ, ବ୍ୟବସାୟୀ ମାନେ ଲାଭବାନ ହେବେ କି?
I beg to differ. ଆଜ୍ଞା
ବ୍ୟବସାୟୀ ମାନେ ଲାଭବାନ ହେବେ କି? କ୍ଷୁଦ୍ର ବ୍ୟବସାୟୀ?
ଶୁଣନ୍ତୁ, ପ୍ରଥମ ଅବସ୍ଥାରେ ଯାହା ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ମୁଁ ଏକମତ।
ହଁ ହୁଁ
ପ୍ରଥମ ଅବସ୍ଥାରେ ଯେତେବେଳେ ନୂଆ କରି କାର୍ଯ୍ୟକାରୀ ହେଇଛି କିଛିଟା କିଛିଟା ଅସୁବିଧା ରହିବ, କିନ୍ତୁ ଗ୍ରାଜୁଆଲି ଏବଂ ଖୁବ୍ ଶୀଘ୍ର ଇଏର ଅବସାରଣ ହେବ, ବ୍ୟବସାୟୀ ମାନେ ହିଁ ଉପକୃତ ହେବେ।
ପରେ ସବୁ ଠିକ ହେଇଯିବ।
କୌଣସି
ବିଜେପିକୁ ଆପଣ thank you କହିବେ, ଏନଡିଏ ଗଭର୍ଣ୍ଣମେଣ୍ଟକୁ ଏତେ ବଡ଼ ଗୋଟେ ସଂସ୍କାର ଆଣିଲା ଯୋଉଟା ଆପଣ କରିପାରିଲେନି ସେମାନେ କଲେ, thank you କହିବେ?
ଆଜ୍ଞା ନାଇଁ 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 ନାଇଁ, ଆମେ ଆରମ୍ଭ କରିଥିଲୁ ସେଟା କଲା। ଆପଣ ଶୁଣନ୍ତୁ, nothing can be done overnight. ଆଜି ବିବାହ ହେଲେ କାଲି ସକାଳେ ଜନକ ଜନନୀ ହେଇପାରିବେ ନାହିଁ, ଏଥିପାଇଁ ଆପଣଙ୍କୁ ସମୟ ଦରକାର।
ନାଇଁ, ତାଙ୍କୁ ଧନ୍ୟବାଦ ଦେବେ କି? ନାଇଁ, ତାଙ୍କୁ କ୍ରେଡିଟ୍ ଦେବେ କି? ବିଜେପିକୁ କ୍ରେଡିଟ୍ ଦଉଛନ୍ତି, ନରେନ୍ଦ୍ର ମୋଦିଙ୍କୁ କ୍ରେଡିଟ୍ ଦେବେ କି?
ସେ ସମୟଟା ହେଉଛି ବାସ୍ତବ ସ୍ୱାଭାବିକ ସମୟ।
ଶ୍ରୀଯୁକ୍ତ ବେହେରା, ନରେନ୍ଦ୍ର ମୋଦିଙ୍କୁ କ୍ରେଡିଟ୍ ଦେବେ?
ଆଜ୍ଞା
ନରେନ୍ଦ୍ର ମୋଦିଙ୍କୁ କ୍ରେଡିଟ୍ ଦଉଛନ୍ତି?
କ୍ରେଡିଟ୍ ନୁହେଁ, ଧନ୍ୟବାଦ, ଭଲ ଶବ୍ଦଟି ଭଲ ହେଲା।
କାଲି ପରା ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ରାଷ୍ଟ୍ରପତି ସମସ୍ତଙ୍କୁ ଶ୍ରେୟ ଦେଲେ। ଆଉ ଯେତେବେଳେ ସମସ୍ତେ ଏ ଶ୍ରେୟର ଅଧିକାରୀ।
ନା ନାଇଁ, ଆପଣ ଆପଣଙ୍କ ମୁହଁରେ ଆପଣ କଂଗ୍ରେସ ପାର୍ଟି କହିବ କି ନାଇଁ ଆମେ ଧନ୍ୟବାଦ ଦଉଛୁ ବିଜେପିକୁ, ସେ ଆଣିଲା, ଆମେ ଯୋଉଟା କରିପାରିଲୁନି ସେ କଲେ?
ରିଫର୍ମ ଗୋଟେ
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ବାକ୍ୟ ସହିତ ଏକମତ ନୁହଁ, କିନ୍ତୁ ମୁଁ ଏକଥା ଯୋଉ ନାଇଁ ନାଇଁ, ଆପଣ ତା ଇଣ୍ଡିକେଟ୍ କରୁନାହାନ୍ତି, ଆପଣ ଟିକେ ଭିନ୍ନ କଥା କହୁଛନ୍ତି।
ହଁ, ନାଇଁ, ଆପଣ ଯୋଉ ଲାଇନ୍ କହୁଛନ୍ତି ସେଇଟା ସେଇଆ ଇଣ୍ଡିକେଟ୍ କରୁଛି। ହଁ
ସେ କଥାଟା ଆମର କଥା ହେଉଛି ଏ GST ଏକ ସ୍ୱାଗତ ଯୋଗ୍ୟ ଏବଂ ଦେଶ ପାଇଁ ଏଟା ହିତକର।
ହଁ ହୁଁ
ୟା ଦ୍ୱାରା ରାଜସ୍ୱ ବଢ଼ିବ, ୟା ଦ୍ୱାରା ଅଭିବୃଦ୍ଧି 1.5%ରୁ 2% ବଢ଼ିବ ବୋଲି ଆକଳନ କରାଯାଇଛି ଏବଂ ଅଭିବୃଦ୍ଧି ବଢ଼ିଲେ ଖର୍ଚ୍ଚ କରିବାର ଶକ୍ତି ବଢ଼ିବ, ଯାହାଫଳରେ କଲ୍ୟାଣକାରୀ ଯୋଜନା ମାନଙ୍କୁ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ଜିନିଷ ଜାଣି ହଉନି, ଯେତେବେଳେ ଡିମନିଟାଇଜେସନ ହେଲା ଆପଣ ଜୋରଦାର ଆନ୍ଦୋଳନ କଲେ, ରାହୁଲ ଗାନ୍ଧୀ ଗଲେ, ଲାଇନରେ ଛିଡ଼ା ହେଲେ, ବଡ଼ ଆନ୍ଦୋଳନ ହେଲା, କିନ୍ତୁ ଏଇଠି ବି ଏଇଟା ମାନେ ପ୍ରସ୍ତୁତ ହେଇନାହାନ୍ତି, ଏଠି ବି ପ୍ରସ୍ତୁତ ହେଇନଥିବାର ଅଭିଯୋଗ ଆସୁଛି, ଏଠି ବି ଲକ୍ଷ ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କ କଥା ଆସୁଛି, କିନ୍ତୁ ସେଇଠି ଆପଣଙ୍କର ସେଠି ଜୋରଦାର ପ୍ରତିବାଦଟା ସେତିକି ହେଉନି। ଏଇଥିପାଇଁ ହଉନି ଯେହେତୁ ଆପଣଙ୍କର ମାନସ ସନ୍ତାନ ଜିଏସଟି।
ନାଇଁ ନାଇଁ, ଏଇଥିପାଇଁ ଆପଣ ସେଟା କହିପାରନ୍ତି, ମୁଁ ସେଥିରେ ଦ୍ୱିମତ ହଉନି।
ହୁଁ ହୁଁ
କିନ୍ତୁ କଥାଟା ହେଉଛି ଯେତେବେଳେ ସମସ୍ୟାଟା ଉପୁଜିବ, ଉପଲବ୍ଧ ହେବ, ସେତେବେଳେ ନିଶ୍ଚିତ ଭାବରେ ପ୍ରତିବାଦ ହେବ। କିନ୍ତୁ ଏ ଯେଉଁ ଇମାଜିନାରୀ ଫିୟର୍ସକୁ ଏଣ୍ଟରଟେନ୍ କରି ପ୍ରତିବାଦ କରିବାଟା ରାଜନୈତିକ ବୁଦ୍ଧିମତ୍ତା ନୁହେଁ।
ତାହେଲେ ଆପଣ ସେଇ ବୁଦ୍ଧିମତ୍ତା କରିନଥିଲେ ଡିମନିଟାଇଜେସନ ବେଳକୁ?
ଡିମୋନିଟାଇଜେସନ ଆମେ କହିଥିଲୁ, ଯାହା ଯେଉଁଟା ସେ କହିଲେ ଏଇଟା ଅର୍ଗାନାଇଜ ଲୁଟ୍।
ହଁ
ଆପଣ ବର୍ତ୍ତମାନ ସୁଦ୍ଧା ସେଟା ଭିନ୍ନ ପ୍ରସଙ୍ଗ, ତଥାପି ଗୋଟିଏ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଫେରିଲା ସେ ତଥ୍ୟ ସରକାର ଦେଲେ କି ଦେଲେ ନାହିଁ?
ନିହାତି ମୁଁ ଫେରିବି ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବି।
ତେଣୁ
ଯୋଉ ଭଳି ଭାବେ ପ୍ରିପାର୍ଡନେସ୍ କଥା ଆସୁଛି, କାରଣ ମମତା ବାନାର୍ଜୀ ବି ଏଇ ପଏଣ୍ଟ, ମୁଁ ଫେରିବି।
ନାଇଁ, ତା ଭିତରେ ଗୋଟେ ପ୍ରିପେୟାର୍ଡନେସ୍ ବିଷୟରେ ଗୋଟିଏ କଥା କହିଦିଏ ମୁଁ ପ୍ରିପେୟାର୍ଡନେସ୍ ବିଷୟରେ।
ହଁ ଆଜ୍ଞା।
2016 ସେପ୍ଟେମ୍ବର 16 ତାରିଖ ଦିନ ସମ୍ବିଧାନ ସଂଶୋଧନ ହେଲା ଜିଏସଟି ସଂକ୍ରାନ୍ତରେ, ନୋଟିଫିକେସନ ହେଲା।
ହୁଁ
ନୋଟିଫିକେସନର ଏକ ବର୍ଷ ମଧ୍ୟରେ ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୌଣସି ପ୍ରକାର ଟିକସ ଆଦାୟ କରିପାରିବେ ନାହିଁ ଆଇନତଃ। ତେଣୁ ସେପ୍ଟେମ୍ବର 16, 2017 ସୁଦ୍ଧା ଏ ଜିଏସଟି କୁ କାର୍ଯ୍ୟକାରୀ କରିବାର ସାମ୍ବିଧାନିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସରକାରଙ୍କର ଥିଲା।
ତ ସେଇଥିପାଇଁ ଆପଣ କରିଛନ୍ତି, ଆପଣ ମାନୁଛନ୍ତି ଆପଣ ପ୍ରିପେୟାର ନୁହନ୍ତି ବୋଲି।
ଦ୍ୱିତୀୟ କଥା,
ଶ୍ରୀଯୁକ୍ତ ପଣ୍ଡା ଯାହା କହୁଛନ୍ତି ଯେ ଟାଇମ୍ ବାଉଣ୍ଡ ଥିଲା, କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ପ୍ରିପାର୍ଡନେସ୍ ହେଇନି। ମମତା ବାନାର୍ଜୀ ଏଇ ପଏଣ୍ଟରେ ବିରୋଧ କରୁଛନ୍ତି ଯେ ଏତେ ଜଲ୍ଦି କରିବାର ନଥିଲା, ପ୍ରିପାର୍ଡନେସ୍ ହେଇନି।
16,000 ଘଣ୍ଟାର ଆଲୋଚନା ହେଇଛି ଆଜ୍ଞା, 30ଟା କମିଟି ବସିଛି, 16,000 ଘଣ୍ଟା
ହଁ, ଆଲୋଚନାରେ ଆଜ୍ଞା ଲୋକଙ୍କ ପାଖରେ ପହଞ୍ଚି ଯାଇନି। ଶ୍ରୀଯୁକ୍ତ କାନୁନଗୋ, ହଁ,
ମୁଁ ଦୁଇ ତିନିଟି କଥା ଉପରେ କଥା କହିଦିଏ। ପ୍ରଥମେ ଏ କଥାଟି କହିଦିଏ, ଆକ୍ଚୁଆଲି ପ୍ରିପେୟାରନେସ୍ କ'ଣ ହେଇଥାନ୍ତା? ସେପ୍ଟେମ୍ବର ଯାଏ ଯାଇଥିଲେ ଭାରି, ଆଉ 2 ମାସ ଗଡ଼ି ଯାଇଥିଲେ ଅଛି ତ। ସେ ନିଜେ କହୁଛନ୍ତି ଯେ ଆମ ପାଖରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଉ 2 ମାସ ସମୟ ଥିଲା।
ହଁ,
ଆଜି ଦିନ ହେଲା ଜୁନ୍ ମାସ ହେଲା, ଆଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାଏ ଥିଲା।
2 ମାସ ଛାଡ଼ କରାହେଇଛି।
ଆମେ ଯଦି ସେଇ 2-3 ମାସ ପର୍ଯ୍ୟନ୍ତ ପ୍ରିପେୟାର କରିକିରି, ପ୍ରସ୍ତୁତ କରିକିରି ସମସ୍ତଙ୍କୁ କରିଥାନ୍ତେ, ଆଉ ଟିକେ ଅଧିକ, ମୁଁ କହୁଛି ପୁରା ହେଇଯାଇଥାନ୍ତା ନୁହେଁ, 100% ଯେ କରିଦେବେ ମାନେ ଆଜି ନୁହେଁ, କାରଣ ପ୍ରୋସେସରେ କାମ ଚାଲିଥିଲା ବେଳେ ମଧ୍ୟ ଅନେକ ତ୍ରୁଟି ଆସିବ, ତାକୁ ପୁଣି ସଂଶୋଧନ କରାଯିବ।
କରେକ୍ଟ, ଆଜ୍ଞା। କରେକ୍ଟ।
ମୁଁ ସେ ବିଷୟରେ ଭାରି ପ୍ରାକ୍ଟିକାଲ, ସେ ବିଷୟରେ କହେନି। କିନ୍ତୁ ଗୋଟିଏ କଥା ମୁଁ ତିନି ଜଣଙ୍କ ସାମ୍ନାରେ, ସର୍ବସାଧାରଣଙ୍କ ସାମ୍ନାରେ ପୁଣି ଥରେ ଦୋହରାଇ ଦେବା ପାଇଁ ଚାହେଁ। ପ୍ରିପେୟାରନେସ୍ ଯାହା ହେଇଛି, ଯେଉଁ କଥାଟି କହିଲେ କ'ଣ ନମ୍ବର ଗୁଡ଼ାଏ ବଢ଼ିଗଲା, ଏପର୍ଯ୍ୟନ୍ତ ଯେତିକି ମାଇଗ୍ରେସନ ହେଇଛି, ଯାହା ଭାଟ୍ରେ ଥିଲା, ସେଇ ଭାଟ୍ର ହେଉଛି 73%, 71%, 93%, 91%। It is not new, କୋଉଠି କ୍ରସ୍ କରିନାହିଁ। ଏଗୁଡ଼ାକ ପଢ଼ିବା ଦରକାର, ପଢ଼ିବା ବୁଝିବା ଦରକାର। ଯଦି ଅଧିକ ଗୁଡ଼ାଏ ହେଇଯାଇଥାନ୍ତା, 105% ହେଇଥାନ୍ତା, 110% ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ମୋ କାଲକୁଲେସନକୁ ବଦଳାଇଥାନ୍ତି। ଯେତେବେଳେ ଏହା 73%, 71% ହେଇଛି, ଅର୍ଥାତ୍ ଏମାନେ ପ୍ରସ୍ତୁତ ହେଇନାହାନ୍ତି।
ତାହେଲେ ହଠାତ୍ କାହିଁକି ଆଣିଲେ?
ନାଇଁ, 73% it is a continuous process.
ଏଠି ରାଜନୈତିକ ଉଦ୍ଦେଶ୍ୟ।
It is a continuous process.
Exactly, I totally agree ଯେ Preparedness ନ ହେଇକିରି ଯାହା ମାଇଗ୍ରେସନ ହେଉଛି, ଯେତିକି ଭାଟରୁ ଆସିଲା ତାର ଏତିକି ପରସେଣ୍ଟେଜ ଯାଏ ଆମେ
It was only you wait, you wait.
ଇଏ ତା ଭିତରେ ବି ଲକ୍ଷ୍ୟ।
ଯାଇଛେ। ଆସନ୍ତା ବର୍ଷ, ଏଇ ଯେଉଁ ଚଳନ୍ତି ବର୍ଷ, ଯେଉଁ ଆର୍ଥିକ ବର୍ଷଟି ରହୁଛି, ସେଥିପାଇଁ ଗୋଟିଏ ଚତୁର କାମ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀଯୁକ୍ତ ୟାଙ୍କର ଶ୍ରୀଯୁକ୍ତ ପଣ୍ଡାଙ୍କର ପାର୍ଟି ଆଉ ଗୋଟେ ଚତୁର କାମ କରିବାକୁ ଯାଉଛି ନା, ଜାନୁଆରୀ ମାସରୁ ଆରମ୍ଭ ହେବ, ବଜେଟ୍ ହେବ, ପ୍ରସ୍ତୁତ ହେବ। ସୋ ଯେମିତି ଭାବରେ 4-5ର ବେସ୍ ଇୟରକୁ ବଦଳେଇ 12-13 ବେସ୍ ଇୟରକୁ ଉଠେଇକିରି ନେଇକିରି କାଲକୁଲେସନ କରିକିରି ବେସ୍ ଇୟର କରିକିରି ଯେମିତି ତାଙ୍କର କାରନାମା ଦେଖିବାକୁ ଚେଷ୍ଟା କରୁଥିଲେ, ମାଡ଼ ଖାଇଗଲା ସିନା।
ଏସବୁ କ'ଣ ପାଇଁ ଶ୍ରୀଯୁକ୍ତ କାନୁନ, କାହିଁକି ଏସବୁ କାହିଁକି?
ଏସବୁ କେବଳ ଲୋକଙ୍କୁ ନିଜର ଅପାରଗତା, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିରେ ଯେହେତୁ ପାଳନ ହେଇପାରୁନାହିଁ। ଏକ ନମ୍ବର ପ୍ରତିଶ୍ରୁତି ବ୍ଲାକ୍ ମନି ଆଣିବି, କଳା ଟଙ୍କା ଆଣିବି। ଦ୍ୱିତୀୟ ନମ୍ବର ପ୍ରତିଶ୍ରୁତି ଏତିକି ଲୋକଙ୍କୁ ଚାକିରି ଦେବି, 5 କୋଟି ଲୋକଙ୍କୁ ଚାକିରି ଦେବି।
ଚାକିରି ଦେବି। ହଁ, ଶ୍ରୀଯୁକ୍ତ ପଣ୍ଡା ଏହାର ପ୍ରତିକ୍ରିୟା ନେବି।
ଏଇ ଯୋଉ କଥା ଗୁଡ଼ିକ, ଯୋଉ ଅସଲ ପ୍ରତିଶ୍ରୁତି ଦିଆଯାଇଥିଲା ଚାଷୀମାନଙ୍କୁ 2.5 ଗୁଣ, ଚାଷୀମାନଙ୍କର 2 ଗୁଣ କରିବି ଆର୍ଥିକ ସ୍ଥିତି, ବାସ୍।
ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଆସିବି। ଯାହା ବି ଅଛି, ଯୋଉ ରିଟର୍ନ ଫାଇଲ୍ କରିବାର ଯୋଉ ପ୍ରକ୍ରିୟା ଅଛି, ଯେମିତି ମୁଁ କହୁଥିଲି ଗୋଟେ ମାସରେ 3ଟା ରିଟର୍ନ ଫାଇଲ୍ କର, ବର୍ଷକୁ ଆରାଉଣ୍ଡ 37 ରିଟର୍ନ ଫାଇଲ୍ କରିବେ, ଏଇଟା କେତେ ସରଳ? ଯେଉଁମାନେ କି ଗୋଟେ କ୍ଷୁଦ୍ର ବ୍ୟବସାୟୀ, ସେମାନେ ତାଙ୍କ ପାଖରେ ଆକାଉଣ୍ଟର ଏତେ ଡିଟେଲ୍ସ ନଥିବ, ସେମାନେ ଆକାଉଣ୍ଟ ବିଷୟରେ ଏତେ ଜାଣିନଥିବେ, କମ୍ପ୍ୟୁଟରର ଜ୍ଞାନ ନଥିବ, ଯେମିତି ଭାଇ କହୁଥିଲେ, ଏଇଟା କେତେ ଇଜି ହେବ?
ବହୁତ ଡିଫିକଲ୍ଟ ହେବ ଆକ୍ଚୁଆଲି। ତାର ତିନିଟା ରିଟର୍ନ ଅଛି, GSTR 1, GSTR 2, GSTR 3।
correct.
ଆମ ଲୋକମାନେ ଇନିସିଆଲି ତ କରିପାରିବେନି। ତାପରେ ଡାଉନ୍ the line ଆମର ଯେଉଁ ରିଟେଲ ମାର୍କେଟ ଅଛନ୍ତି, ଯେଉଁମାନେ ଆମର ମେନ୍ ଲୋକମାନଙ୍କୁ ଯେଉଁମାନେ କ୍ୟାଟର କରୁଛନ୍ତି, ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ନଥିବ। ତେଣୁ ସିଏ in due course of time ସେମାନେ ଏଇ ଭିତରେ they are also authorised to collect the tax on behalf of Government of India କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସେମାନେ ଧରନ୍ତୁ ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି, ସିଏ କାହାର ଦିନକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଜିଏସଟି କଲେକ୍ସନ କରିବେ। ତା ମାନେ କ'ଣ ହବ? ଏଗେନ୍ ଆମର ଇନ୍ସପେକ୍ଟର ରାଜ ବି ବଢିବ। ସେମାନେ ଯାଇକିନା କହିବେ ଆମେ ବିଲ୍ ଦେଖିବୁ, ତମେ ଦେଖ। ଏଇ ଯୋଉ ଛୋଟ ଛୋଟ ଦୋକାନୀ, 10 ବାଇ 10ର ଦୋକାନୀ, ତାଙ୍କୁ ଯାଇକିନା ଇନ୍ସପେକ୍ଟର ମାନେ ପହଞ୍ଚିକିରି, ସାର୍ଙ୍କ ସାଙ୍ଗେ ଟିକେ ଆଗରୁ ମୁଁ କଥା ହଉଥିଲି, ସେଇ ଛୋଟ ଛୋଟ ଦୋକାନୀ ଉପରେ ଇନ୍ସପେକ୍ଟର ରାଜ ବି ବଢିବ। ତାହେଲେ ସିଷ୍ଟମଟା ଯେତେ ରିଫର୍ମସ୍ ହେଲା, ରିଫର୍ମସଟା ଆଉ ଟିକେ ପ୍ରିପେୟାର୍ଡନେସ୍ ନିହାତି ଦରକାର ଥିଲା। ଆଉ
ନାଇଁ, ଶ୍ରୀଯୁକ୍ତ ପଣ୍ଡା ଯାହା କହୁଛନ୍ତି ଓଡ଼ିଶାକୁ ଛାଡ଼ିଦେଇକି ବାକି ଜାଗାରେ ସବୁ ହେଇଛି, ଆପଣ ଏଥିରେ ଏକମତ ହେବ? କାରଣ ଆପଣ ପୁରା ଦେଶର ସିନାରିଓ ଥିବ।
ନାଇଁ, ଶୁଣନ୍ତୁ, ଗରିବ ସବୁଠି ଆଜ୍ଞା ଗରିବ। ଆମ ଓଡ଼ିଶାରେ ଛୋଟ ବ୍ୟବସାୟୀ, ଗୁଜୁରାଟରେ ସେୟା, ତାମିଲନାଡୁରେ ସେୟା, ସବୁଠି ଛୋଟ। ମେ ବି ଭାଷା ଡିଫରେଣ୍ଟ ହେଇଥାଇପାରେ।
ନାଇଁ, ଏଇଠି ଯୋଉ ଜନତା ଅଛନ୍ତି, ଆପଣଙ୍କୁ ଲାଗୁଛି କି ଆୱାରନେସ୍ କ୍ରିଏଟ୍ କରାଯାଇଛି?
କ୍ରିଏଟ୍ କରାଯାଇନି।
ପ୍ରଶ୍ନ ଆପଣ ପଚାରନ୍ତୁ।
ଜମା ଆୱାରନେସ୍ ତ ଛାଡ଼ନ୍ତୁ
ସେ ଜିଏସଟିଟା ମାନେ ହାଣ୍ଡି କି ଗୁଡ଼ କିଛି ଜାଣି ହେଉନି, କାହିଁକି ନା ସେଥିରେ ନୀତି ନିୟମ କିଛି ଲେଖା ହେଇନି। ନାଇଁ ଏଇଟା କଲେ ଏମିତି ହେବ। ଆମେ ସାଧାରଣ ଜନତା, ଆମେ ଗଲା 4 ମାସ ହେଲା ଯେଉଁ ମେଡ଼ିସିନ ଦରକାର ସେଇଟା କିଣିପାରୁନୁ, କାହିଁକିନା ସେ କହୁଛି ଆଜ୍ଞା ଏଇ ବ୍ରାଣ୍ଡର ଜିନିଷ ଆଉ ମିଳୁନି, କାହିଁକିନା ଜିଏସଟି ପାଇଁ ଆମେ ଅପେକ୍ଷା କରୁଛୁ। ତାପରେ ଔଷଧ ଛାଡ଼ନ୍ତୁ, ସାଧାରଣ ଜିନିଷ ବର୍ତ୍ତମାନ 4 ଦିନ ହେଲା ସାଧାରଣ ଜିନିଷ ବି ମିଳୁନି, ସେ କହୁଛନ୍ତି ଆମେ ଆଜ୍ଞା ଜିଏସଟି ପାଇଁ ଅପେକ୍ଷା କରୁଛୁ।
ଶ୍ରୀଯୁକ୍ତ ପଣ୍ଡା, ଏଇଟା ଆୱାରନେସ୍, ଏଇଟା ଆୱାରନେସ୍।
ତାପରେ ଆଜି କଥା କହୁଛି ମୁଁ, ଆଜି ସକାଳୁ ବର୍ତ୍ତମାନ ଗ୍ୟାସ୍ ଦୋକାନ ବି ଖୋଲୁନାହିଁ, ସେ କହୁଛନ୍ତି ଆମେ ଜିଏସଟି ପାଇଁ ଇଏ କରୁଛୁ, ଆପଣ ଫୋନ୍ ବି ଉଠାଉନାହାନ୍ତି। ଯାଇକି ଯେଉଁମାନଙ୍କ ସହିତ ଆମର ନିଜର ସମ୍ପର୍କ ଅଛି, ଆମେ ଯାଇ ପଚାରିଲା ବେଳକୁ ସେ କହୁଛନ୍ତି ଭାଇ ଆଉ ଗୋଟେ ଦିନ, ଆଜି ଦିନଟା ସମ୍ଭାଳି ଦିଅନ୍ତୁ, ଘରେ ଆଜ୍ଞା ଚୁଲି ଜଳିବାକୁ ଗ୍ୟାସ୍ ନାହିଁ, ଆମର ତ ଏଇଠି ଚୁଲି ନାହିଁ ନା।
ଶ୍ରୀଯୁକ୍ତ ପଣ୍ଡା, ଏଇଟା ଆୱାରନେସ୍।
ମୁଁ ଗଣେଶ୍ୱର ବାବୁଙ୍କୁ ପଚାରୁଛି ଯେ ତାଙ୍କ ସମୟରେ ଜିଏସଟି ଲାଗୁ ହେବ ବୋଲି ଥିଲା। ସେମାନେ କାଲକୁଲେସନ୍ କରିକି କହିଲେ ଯେ ଯଦି ଆମେ ଲାଗୁ କରିଦେବୁ ଜନସାଧାରଣ ମାନେ ରାଗିଯିବେ ବା ତାଙ୍କର ପଇସା ଯିବ, ତେଣୁ ସିଏ ସେଇ ସମୟରେ ନ ଲାଗୁ କରିକି ସେଇଟା ରଖିଦେଲେ। କିନ୍ତୁ ବିଜେପି ବାଲା ଦେଖିଲେ ଆମେ ଏଇଟା ଲାଗୁ କରିଦେଉଛୁ, ଯଦି ଲାଗୁ କରିଦେଉଛନ୍ତି ଯେ ତରବରିଆ, କିନ୍ତୁ ସେ ଆଗରୁ କିଛି କରିନାହାନ୍ତି, ପ୍ରିପାରେସନ୍ ନେଇନାହାନ୍ତି, ଯଦି ତରବରିଆ କୁହନ୍ତି କ'ଣ ଜନତା ତାଙ୍କୁ ଭୋଟ ଦେଇଦେବେ? ଏଇଟା ଲାଗୁ କଲେ ଆ ପରେ ପରେ ତା ରିମେଡ଼ି ଆପଣଙ୍କୁ ମାନେ ବିରୋଧ କରିବେ।
ନିହାତି। ନେକ୍ସଟ କ୍ୱେଶ୍ଚନ।
ଆଜ୍ଞା, ମୁଁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ କରିବି ଯେ ଆମର ପଣ୍ଡା ମହାଶୟଙ୍କୁ। ଆଜ୍ଞା, 30 ତାରିଖରେ ଆଜି ଆମର ଯେଉଁ ଜିଏସଟି ଲାଗୁ କରାଗଲା, ଏ କି ଆର୍ଥିକ ସୁଧାର କରିବା ପାଇଁ କରାଗଲା। ଆମର ଆସନ୍ତା ବର୍ଷ ଜୁନ ମାସ 30 ତାରିଖରେ ଏଇ ଭାରତ ଜନତା ମାନେ ଖୁସି ହେଇକି ଏଇ ଉତ୍ସବ ପାଳନ କରିବେ କି, ସେମାନେ ଉପକାର ପାଇବେ କି?
ମୋର ଗୋଟେ ଛୋଟିଆ ପ୍ରଶ୍ନଟେ, ମୁଁ ଜଣେ ସାଧାରଣ ଜନତା ସାର୍। ପ୍ରଶ୍ନଟା ହେଉଛି ଏତିକି ଯେ କାଲି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଲେ ଯେ 17 ପ୍ରକାରର ଟ୍ୟାକ୍ସକୁ ସରଳୀକରଣ କରିବା ପାଇଁ ଗୋଟିଏ ପ୍ରକାର ଟ୍ୟାକ୍ସ କରାଗଲା, ଯାହା ହେଉଛି ଜିଏସଟି। ମୁଁ ସାଧାରଣ ଜନତା, କୋଉଟା 17ଟା ଟ୍ୟାକ୍ସ ଆଗରୁ ଥିଲା ସେ କଥା ମଧ୍ୟ ମୁଁ ବୁଝିନି, କିନ୍ତୁ ମୁଁ ଯେତେବେଳେ ଗୋଟିଏ ଜିଏସଟି ହେଲା, ଯେତେବେଳେ କେବେ ପରିବର୍ତ୍ତନ ଆସିଛି ସେତେବେଳେ ବିରୁଦ୍ଧ ହେଇଛି। କିନ୍ତୁ 1947 ମସିହାରୁ 2017 ମସିହା ଭିତରେ ଦେଶ ସ୍ୱାଧୀନ ହେଲାଣି। ଯଦି 70% ଲୋକ ଏଜୁକେଟେଡ୍ ହେଇନାହାନ୍ତି, 60% ଲୋକ କମ୍ପ୍ୟୁଟର ଶିଖିନାହାନ୍ତି, ତାହେଲେ ଏ ଜିଏସଟି ରାତି ଅଧିଆ ପରିବର୍ତ୍ତନ ମାଧ୍ୟମରେ କେତେ ଦୂର ଦେଶ ପରିବର୍ତ୍ତନ ହେବ, ତାର ଉତ୍ତର ମୁଁ ଚାହୁଁଛି ଟିକେ ରଖିଲେ ଭଲ ହୁଅନ୍ତା।
ନିହାତି। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ।
ତାପରେ ଆଜ୍ଞା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେ ଏମାନେ ତ କେହି ଜାଣିନାହାନ୍ତି। ଯେତେବେଳେ ଜାଣିନାହାନ୍ତି ସେ ଚାର୍ଟାର୍ଡ ଆକାଉଣ୍ଟ ପାଖକୁ ଯିବେ, ଓକିଲ ପାଖକୁ ଯିବେ। ଏଥିରେ ଖର୍ଚ୍ଚାନ୍ତ ଯେଉଁତକ ହେବ ବା ଯେଉଁମାନଙ୍କର ଏଇ ଦୁଃଖ ଆସିବ, ସେଥିରେ ଲାଘବ କରିବ କିଏ ସେ?
ଜିଏସଟି ଲାଗୁ ଯେଉଁ ହେଲା, ଆମର ଗୃହିଣୀ ପାଇଁ ମାନଙ୍କ ପାଇଁ କ'ଣ କେତେ ଲାଭ, କେତେ କ୍ଷତି ଆମମାନଙ୍କ ପାଇଁ?
ନିହାତି, ମୁଁ ଉତ୍ତର ଜାଣିବା ପାଇଁ ଚାହିଁବି। ପ୍ରଥମେ ପ୍ରସ୍ତୁତିକୁ ନେଇକି ସମସ୍ତଙ୍କ ସେଇ ପ୍ରଶ୍ନ ରହିଛି ଯେ ସେତିକି ପ୍ରସ୍ତୁତି କରାଯାଇ ନାହିଁ। ସେ ତାଙ୍କ ଭାଇ ତାଙ୍କର ସମସ୍ୟା କହୁଥିଲେ, ମେଡିସିନ ଦୋକାନରୁ ଗ୍ୟାସ୍ ସିଲିଣ୍ଡର ଦୋକାନରେ କହୁଥିଲେ।
ଦେଖନ୍ତୁ,
ଆଉ କେତେ ଦିନ ଆପଣଙ୍କୁ ଟାଇମ୍ ଦରକାର?
ନାଇଁ, ପ୍ରଥମ କଥା ହେଉଛି ଯେତେବେଳେ ଇଏ କାର୍ଯ୍ୟକାରୀ ହେବ ବଡ଼ ସଂସ୍କାର, ମୁଁ ପ୍ରଥମରୁ କହିଛି ଯେ ଏଥିରେ କିଛି ସାମୟିକ ସମସ୍ୟା ଦେଖାଦେବ।
ହଁ, ହୁଁ ହୁଁ
କାରଣ ଯାହା କହିଲେ ଯେ ମେଡ଼ିସିନରେ ବର୍ତ୍ତମାନ ତାଙ୍କର ଯାହା ପ୍ରଡ୍ୟୁସର୍ସ କମ୍ପାନୀ, ତାଙ୍କର ପ୍ରଡ୍ୟୁସର୍ସ ଆସୋସିଏସନ୍ କହୁଛନ୍ତି ଯେ ଗଲା ମାସ ପାଖାପାଖି 60ରୁ 70% ତାଙ୍କର ସପ୍ଲାଏ କମିଯାଇଛି।
ହୁଁ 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 ହୁଁ
ଏକଥା ସତ୍ୟ। ଏକଥା ମଧ୍ୟ ସତ୍ୟ ଯେ ପ୍ରାଥମିକ ଅବସ୍ଥାରେ ଗ୍ରାହକ ଏବଂ ଆଡମିନିଷ୍ଟ୍ରେସନ ଯେଉଁମାନେ କରିବେ ତାଙ୍କୁ ସମସ୍ୟା ଦେଖାଦେବ। କିନ୍ତୁ ପ୍ରସ୍ତୁତି
ନା, ଏଇଥିପାଇଁ ସମସ୍ୟା ଦେଖାଦେବ ଯେ ଆପଣ ସଚେତନ କରେଇ ନାହାନ୍ତି, ସେମାନେ ଜାଣିନାହାନ୍ତି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି।
ନାଇଁ, ମୁଁ କହୁଛି ଆପଣଙ୍କୁ, ପ୍ରସ୍ତୁତି କଥା ଯଦି କୁହାଯିବ, ଯେଉଁ କାଉନସିଲ ହେଲା, ଜିଏସଟି କାଉନସିଲ ହେଲା, ଗଲା 6 ମାସ ଭିତରେ ଗଲା କାଲିକୁ ମିଶାଇ 18 ଥର ବୈଠକ କରିଛନ୍ତି।
ହଁ, ହୁଁ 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 ଶ୍ରୀଯୁକ୍ତ ପଣ୍ଡା, କେତେ ଥର ବୈଠକ ହେଇଛି ସେଟା କିଛି ମ୍ୟାଟର କରେନି, ସାଧାରଣ ଜନତା ଏଠି ସମସ୍ୟା ଭୋଗୁଛନ୍ତି ସେଇଟା ବେଶୀ ମ୍ୟାଟର କରେ, ସେଇଟା ମ୍ୟାଟର କରେ।
ସାଧାରଣ ଜନତାଙ୍କ ସାଧାରଣ ଏକଦମ ଶୁଣନ୍ତୁ, ଆପଣ ଯେତେବେଳେ ଟ୍ୟାକ୍ସ ରିଟର୍ନ ଦେବା ପାଇଁ ଯିବେ, ମୁଁ ଆପଣଙ୍କୁ ପୁରା ମୁଁ ଦେଖିଛି ତାକୁ କହୁଛି ଆପଣଙ୍କୁ, ତିନି ପ୍ରକାରର ଗୋଟାଏ ମାସରେ ଦେବାକୁ ପଡ଼ିବ ନାହିଁ ରିଟର୍ନ।
ହଁ ହଁ, ଶ୍ରୀଯୁକ୍ତ ଦାସ, ତିନିଟା ରିଟର୍ନ ଦେବାକୁ ପଡ଼ିବନି?
ମୁଁ ନା, ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଗୋଟିଏ ରିଟର୍ନ କେବଳ ଦେବାକୁ ପଡ଼ିବ, ଆଉ ଦୁଇଟି ଅଟୋ ଜେନେରେଟେଡ ହେବ।
ହଁ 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 ହଁ
ଯାହା ଆପଣ ଆପଣଙ୍କର ଡିଲର ଠାରୁ କିଣିଥିବେ, ଯୋଉ ଇନକମିଂ ହେଇଥିବ, ସିଏ ତାଙ୍କ ରିଟର୍ନକୁ ଆପଣ ମ୍ୟାଚିଂ କରିକିରି କହିବେ ଯେ ସେ ଠିକ କହୁଛନ୍ତି କି ନାହିଁ।
ହଁ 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 ହଁ, ଏଇଟା କୋଉଠି ଫାଇଲ କରିବେ ସେମାନେ?
ଆଜ୍ଞା,
ସେଇଟା ହେଲାନି, ସେଇଟା ଆଜ୍ଞା ହେଲାନି,
ରିଟର୍ନ ଫାଇଲ କୋଉଠି କରିବେ?
ରିଟର୍ନ ଫାଇଲ ଆପଣଙ୍କର ସିଷ୍ଟମରେ କରିବେ,
ସେଇଟା ଫାଇଲିଂ
ହଁ, ସିଷ୍ଟମ କମ୍ପ୍ୟୁଟର ଦରକାର, କମ୍ପ୍ୟୁଟର ଦରକାର,
ଆପଣ କେବଳ ଆପଣ ଚେକ୍ କରିବେ, ଆପଣ ଚେକ୍, ମୁଁ କହିଦିଏ।
ତିନିଟା ବି ରିଟର୍ନ ଫାଇଲ୍ ହବ।
ଶ୍ରୀଯୁକ୍ତ ପଣ୍ଡା, କମ୍ପ୍ୟୁଟର ଦରକାର।
ଏବଂ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ସରଳ ଯେ ଜଣେ ଯଦି
ଶ୍ରୀଯୁକ୍ତ ଦାସ, ଏଇଟା ଗୋଟେ is it a simple process?
Absolutely. Actually ଶୁଣନ୍ତୁ, ସେ ଯେତେବେଳେ ତିନିଟା ରିଟର୍ନ କହୁଛନ୍ତି, ଗୋଟେ ହେଉଛି ଫିଲ୍ କରିବାକୁ ପଡ଼ିବ, ବାକି ଦୁଇଟା ଅଟୋ ଜେନେରେଟ୍ କରିବାକୁ ପଡ଼ିବ। ବାକି ଦୁଇଟା ଯୋଉ ଅଟୋ ଜେନେରେଟ୍ ହେଲା ସେଇଟା ବି ତ ରିଟର୍ନ ହେଲା ନା, ସେଇଟା ବି ତ ଫାଇଲ୍ କରିବାକୁ ପଡ଼ିବ।
ନାଇଁ, କେମିତି ଅଟୋ ଜେନେରେଟେଡ? ଆପଣ କ'ଣ ଚେକ୍ କରିବେ?
ହଁ,
ଆପଣ ଯଦି କିଛି ଆମକୁ ଆଜ୍ଞା
ଶ୍ରୀଯୁକ୍ତ ପଣ୍ଡା, ଆପଣ ଉଚ୍ଚ ଶିକ୍ଷିତ, ଆପଣ ଜାଣିଛନ୍ତି ଟେକ୍ନିକାଲ ଭାଷାକୁ, ଆପଣ ବୁଝୁଛନ୍ତି, ଆପଣ ଏଇଠି କହୁଛନ୍ତି, କିନ୍ତୁ ଯିଏ ଏଇଠି କ୍ଷୁଦ୍ର ବ୍ୟବସାୟୀ ଭାଇ ଅଛନ୍ତି, ଆପଣ ଏଇଟା ବୁଝନ୍ତି?
ଆଜ୍ଞା ଆଜ୍ଞା
ମୁଁ ବିଗତ 30 ବର୍ଷ ହେଲା ବ୍ୟବସାୟ କରି ଆସୁଛି। ମୁଁ ମଧ୍ୟ ବି ମୋର ସେଲ୍ସ ଟ୍ୟାକ୍ସ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛି, ମୋର ବି ମାଇଗ୍ରେସନ୍ ବର୍ତ୍ତମାନ ସରିଯାଇଛି। ମାଇଗ୍ରେସନ୍ କ'ଣ ପାଇଁ ହେଲା? ମାଇଗ୍ରେସନ୍ ପରେ ଆମେ ଡକୁମେଣ୍ଟେସନ୍ କେମିତି କରିବୁ? ବର୍ତ୍ତମାନ ମୁଁ ଦେଖିଲେ ମୋର ଯିଏ ଚାର୍ଟାର୍ଡ ଆକାଉଣ୍ଟ କିମ୍ବା ଓକିଲ ଯିଏ ଆଗ 3000 ଟଙ୍କା କାମ କରୁଥିଲା, ବର୍ତ୍ତମାନ କହିଲେଣି ଆଜ୍ଞା 24,000 ଟଙ୍କା ନେବି।
ଆପଣଙ୍କର ବାର୍ଷିକ ଟର୍ନ ଓଭର କେତେ ଅଛି?
ବାର୍ଷିକ ଟର୍ଣ୍ଣଓଭର ବର୍ତ୍ତମାନ ଆଜ୍ଞା ମୋର ପାଖାପାଖି 40 ଲକ୍ଷ ଟଙ୍କା ଅଛି।
40 ଲକ୍ଷ ହେଲେ ଆପଣ କୌଣସି ଚାର୍ଟାର୍ଡ ଆକାଉଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ।
ଆଜ୍ଞା ଆପଣଙ୍କୁ
ଆପଣ, ମୁଁ କହିଦେଉଛି ଶୁଣନ୍ତୁ, 40 ଲକ୍ଷରେ ଆପଣଙ୍କର କମ୍ପୋଜିସନ୍ ସ୍କିମ୍ରେ ଆପଣ ଆସିଲେ, ଆପଣ 1% ଦେବେ ଟ୍ୟାକ୍ସ।
ଆଜ୍ଞା।
ଆପଣ ଯେହେତୁ ଟ୍ରେଡିଂ କରୁଛନ୍ତି, ତେଣୁ ଆପଣ 1% ଟ୍ୟାକ୍ସ ଦେବେ। ଆପଣଙ୍କ ପାଖକୁ କୌଣସି ଇନ୍ସପେକ୍ଟର ଆସିବେ ନାହିଁ, ଆପଣଙ୍କର କୌଣସି ଅଫିସର ସହିତ ଇଣ୍ଟରଫେସ୍ ହେବ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେମିତି ବୁଝାଉଛନ୍ତି, ଆପଣଙ୍କ ଦଳର ସବୁ ନେତା ଯାଇକି ସବୁ
ଆଜ୍ଞା,
ଆଚ୍ଛା,
ବ୍ୟବସାୟୀଙ୍କୁ ସେମିତି ବୁଝାଉଛନ୍ତି କି?
ସିଏ ଯେତେବେଳେ ବ୍ୟବସାୟ କରୁଛନ୍ତି, ଶୁଣନ୍ତୁ, ସିଏ
right sir, right
ନାଇଁ, ଆପଣ
ବ୍ୟବସାୟ
sir.
ବୁଝେଇଲେ
କରୁଛନ୍ତି
Sir, ଆପଣ ଛୋଟ ବ୍ୟବସାୟୀମାନଙ୍କ ପାଇଁ କୌଣସି ସେଲ୍ସ ଟ୍ୟାକ୍ସର ଟ୍ରେନିଂ ପ୍ରୋଗ୍ରାମ କରିଛନ୍ତି କି?
ନାଇଁ, ସେଲ୍ ଟ୍ୟାକ୍ସ ମୁଁ
ଆଉ ଆପଣଙ୍କ ଟୋଟାଲ ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶା ଆପଣ ଓଡ଼ିଶା ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ, ଭୁବନେଶ୍ୱରରେ କେତେଟା ରିଟେଲର ଅଛନ୍ତି ସେଲ୍ସ ଟ୍ୟାକ୍ସ ବାଲା କହିପାରିବେ କି? ଆଉ ଦ୍ୱିତୀୟ ଜିନିଷ ହେଲା ସେ ରିଟେଲର ମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଆପଣ ଏସି ରୁମ୍ ଭିତରେ ବସିକି 10, 15 କି 20 ଜଣ ବସିକି ଆପଣ ଟ୍ରେନିଂ ପ୍ରୋଗ୍ରାମ ଦେଲେ, କିନ୍ତୁ ଛୋଟ ବ୍ୟବସାୟୀ ଦେଇଛନ୍ତି କି?
ନିହାତି ପ୍ରସ୍ତୁତି ହେଇନି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ସେଇ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଇସ୍ୟୁ କରୁନି
ଯେ ଗତକାଲି ବର୍ଜନ ନିଷ୍ପତ୍ତିର ଯୁକ୍ତି ପଛରେ ଏ ଗୋଟିଏ ଯୁକ୍ତି ଥିଲା ଯେ ପ୍ରସ୍ତୁତି।
ନା? ଆପଣ ଏଇଟା କହିନଥିଲେ, ଆପଣ ଉତ୍ସବ କଥା କହିଥିଲେ, ସମସ୍ତେ ଏଠି ସାକ୍ଷୀ ଅଛନ୍ତି, ଆପଣ ଉତ୍ସବ କଥା କହିଥିଲେ।
ହଁ, ଆପଣ ପଢ଼। କଂଗ୍ରେସ କହିଛି ଆଜ୍ଞା, ମୁଁ କହିନାହିଁ, କଂଗ୍ରେସ କହିଛି। କଂଗ୍ରେସ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମୁଖପାତ୍ର କଥା କହିଛନ୍ତି। ବର୍ଜନ ନିଷ୍ପତ୍ତି ପଛରେ ଆଉ ଏକ କାରଣ ହେଲା ଯେ ପ୍ରସ୍ତୁତି ଯଥେଷ୍ଟ ନୁହେଁ, ଆଶାନୁରୂପ ପ୍ରସ୍ତୁତି ହେଇନାହିଁ।
ଏଇଟା ଆପଣ ପ୍ରଥମରୁ କ୍ଲାରିଟି ଦେବା କଥା ଥିଲା, ଆପଣ ପ୍ରଥମରୁ କ୍ଲାରିଟି ଦେବା କଥା ଥିଲା।
ଆଜ୍ଞା, ଏ ପ୍ରଥମରୁ କାହିଁ ଦେବି?
ହଁ, ନା, ଆପଣ କ୍ଲିୟର କଟ୍ କହିଲେ ଯେ ଆମେ ଉତ୍ସବକୁ ବିରୋଧ କରୁଛୁ ବୋଲି।
କ'ଣ ଅନାବଶ୍ୟକ ଭାବରେ କାହିଁକି ସ୍ପଷ୍ଟୀକରଣ ଦେବି? ଯଦି ଆବଶ୍ୟକ ଦେବି ନା। ଆଉ ଆରେ ଯୋଉ ଯେତେବେଳେ ଯୋଉ କଥାଟା କହିବାକୁ ପଡ଼ିବ ନିଶ୍ଚୟ।
ନାଇଁ, ଏଇଟା ଗୋଟେ ସାଧାରଣ ଲୋକଙ୍କ ସମସ୍ୟା କି ନାହିଁ? କୋଉଠି ନା କୋଉଠି କଂଗ୍ରେସର ଏଇ ଭୟ ରହୁଛି, ବିମୁଦ୍ରାକରଣ ପରେ ଗୋଟେ ଲୋକମତ ଯାଉଛି ବିଜେପି ହାତକୁ। ସବୁ ରାଜ୍ୟରେ ଯେତେବେଳେ ୟୁପିରେ ଭଲ ରେଜଲ୍ଟ କଲା, ଅନ୍ୟ ରାଜ୍ୟରେ ରେଜଲ୍ଟ କଲା, କଂଗ୍ରେସ କୋଉଠି ନା କୋଉଠି ଭୟଭୀତ, କାଳେ ଆମେ ଆନ୍ଦୋଳନକୁ ଆଣିଲେ କାଳେ ରେଜଲ୍ଟ ଆମ ବିରୋଧରେ ଯିବ।
ବିମୁଦ୍ରୀକରଣ ଯେତେ ଲାଭ, ରାଜନୈତିକ ଫାଇଦା ପରବର୍ତ୍ତୀ ଅବସ୍ଥାରେ ବିଜେପିକି ମିଳିଥାଇପାରେ, କିନ୍ତୁ ପ୍ରଥମ ଦିନ କହିଥିଲା, ପରେ କହିଛି, ଆଜି ମଧ୍ୟ କହୁଛି, ଏହା ଅର୍ଥନୀତି ପାଇଁ ଘୋର ବିପର୍ଯ୍ୟୟ ଆଣିଛି। ଏବଂ ଯାହା ଆପଣ ମଧ୍ୟ ଜାଣନ୍ତି, ଏ ମାନେ 1%ରୁ ଅଧିକ ଅଭିବୃଦ୍ଧି ଆମର କମିଲା, କଳା ଟଙ୍କା ଟଙ୍କାଟିଏ ଫେରିଲା ନାହିଁ।
ନାଇଁ, ସେ ଠିକ ଅଛି, କିନ୍ତୁ ଏ ଯୋଉ ଜିଏସଟି କୁ ନେଇକି ଯୋଉ
ତେଣୁ ସେଥିପାଇଁ ଭୟ ଅଛି ବୋଲିକିରି ଏ ଯୋଉ ଜିଏସଟି ପ୍ରଚଳନ କ୍ଷେତ୍ରରେ ଉତ୍ପନ୍ନ ସମସ୍ୟା ବିଷୟରେ ପାଟି ଖୋଲିବା ପାଇଁ କଂଗ୍ରେସ ନୀରବ ବୋଲି କହୁଛନ୍ତି, ତା ନୁହେଁ।
ନାଇଁ, ପାଟି ଶୁଭୁନି।
କଂଗ୍ରେସ ଖୋଲିଛି।
ନାଇଁ, ଆପଣ ପ୍ରତିବାଦର ସ୍ୱର ଶୁଭୁନି, ପ୍ରତିବାଦର ସ୍ୱର ଶୁଭୁନି।
ଏବଂ ଯଦି ଶୁଣନ୍ତୁ ଗୋଟିଏ କଥା ଆଜ୍ଞା, ପ୍ରତିବାଦ ସ୍ୱର ଆଜ୍ଞା, ମାନେ ହଠାତ୍ ଘଟଣା ଘଟୁ ଘଟୁ ଆପଣ ଯଦି ନିଜର ଅନ୍ତବସ୍ତ୍ର ଫିଙ୍ଗିଦେବେ, ଲୋକେ ଆପଣଙ୍କୁ ପାଗଳ କହିବେ।
ଆପଣ ବିମୁଦ୍ରାକରଣ ବେଳେ ସେଇଆ କରିଥିଲେ, ବିମୁଦ୍ରାକରଣ ବେଳେ ଆପଣ ପାଗଳାମି କରିଥିଲେ ତାହେଲେ।
ତେଣୁ ଆମେ ପାଗଳ ଖାତାରେ ନାହୁଁ। ବିମୁଦ୍ରାକରଣ ଯାହା କହିଥିଲୁ ତାହା ସତ୍ୟ ପ୍ରମାଣିତ ହେଲା।
ଭାରତ ଭଳିଆ ଗୋଟିଏ ଏତେ ବଡ଼ ବିଶାଳ ରାଷ୍ଟ୍ର ଦେଖାନ୍ତୁ ଯୋଉଥିରେ କି ଅର୍ଥନୈତିକ ବୈଷମ୍ୟ ଏତେ ଥିବ, ଯୋଉଠି ଦାରିଦ୍ର୍ୟର ସୀମାରେଖା ତଳେ ଥିବ।
ମୁଁ ସାଡ଼କୁ ଜମା ଯିବିନି।
କେମିତି ମର୍ସି, ନାଇଁ ନାଇଁ ନାଇଁ, ମର୍ସିଡିଜ କାରରେ, ନାଇଁ ନାଇଁ ନାଇଁ, ମୁଁ କହୁଛି ଠିକ ନାଇଁ, ସିଆଡ଼କୁ ଯାଆନ୍ତୁ ନାହିଁ।
ସାଡ଼ୁ ଗଲେ ଆପଣଙ୍କର ମଧ୍ୟପ୍ରଦେଶକୁ ଆଣିବି। ବିଜେପି ରାଷ୍ଟ୍ର କେମିତି ଅଧିକ ରାଜ୍ୟ ଅଧିକ ଦୁଃଖରେ ଅଛି ସବୁ ନାଁ କହିବି।
ମୁଁ ଟିକସ କଥା, ନାଇଁ, ଟିକସ କଥା ପଡ଼ିଛି।
ହଁ, ଟିକସକୁ ଆସନ୍ତୁ।
ମର୍ସିଡିଜ କାରରେ ଯୋଉ ରେଟ୍ର ଟ୍ୟାକ୍ସ ପଡ଼ିବ, ହାୱାଇ ଚପଲ ଉପରେ ସେଇ ପ୍ରକାରର ଟିକସ ପଡ଼ିବ। ଇଏ ମଧ୍ୟ କି ପ୍ରକାରର ଇକ୍ୱିଟି କଥା
ନାଇଁ, ହାୱାଇ ଚପଲର ପ୍ରଡକ୍ସନ କଷ୍ଟ ଯାହା,
ମୁଁ ଜମା କହିନାହିଁ।
ଆଜ୍ଞା?
ମର୍ସିଡିଜ ବେଞ୍ଜର ପ୍ରଡକ୍ସନ କଷ୍ଟ ସେଇଆ।
ନାଇଁ ନାଇଁ ନାଇଁ, ଟ୍ୟାକ୍ସ କଥା, ପ୍ରଡକ୍ସନ କଥା, ଆମେ ଟିକସ କଥା ପଢୁଛନ୍ତି, ପ୍ରଡକ୍ସନ କଷ୍ଟ।
ହଁ, ନାଇଁ, ଗୋଟେରେ କଷ୍ଟ ଭ୍ୟାଲ୍ୟୁ ଉପରେ ଆପଣ ଟିକସ ପକେଇବେ ତ?
ନା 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 ନା, ପ୍ରଡକ୍ସନ ଆପଣଙ୍କର ମର୍ସିଡିଜ।
ହଁ, ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଆର୍ଗୁମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଆଉ ଯୋଉ ଯିଏ ଯୋଉ ପ୍ରଶ୍ନ ପଚାରିଲେ, ଗୃହିଣୀ କିଛି ଲାଭବାନ ହେବେ
ନାଇଁ
ହଁ, ଗୃହିଣୀ
ଟ୍ୟାକ୍ସ ହେଲା ପରେ, ଦରଦାମ କମିବ,
ଗୃହିଣୀଙ୍କର
କରିବନି, ମଧ୍ୟବିତ୍ତ ପରିବାର ସବୁ।
ଯୋଉ ମହଙ୍ଗା ମାଡ଼ ହଉଛି ତା ଉପରେ କିଛି ରୋକ ଲାଗିବ, ଏଇଟା ଅଛି। ଡାଲି ଚାଉଳ ଉପରେ ତାର ପ୍ରଭାବ
ଡାଇରେକ୍ଟ ଟ୍ୟାକ୍ସ ଗୃହିଣୀମାନଙ୍କ ଉପରେ ଯେଉଁଗୁଡ଼ାକର ରେଟ୍ କମିଯିବ, ଯେମିତି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଚାଉଳ, ଡାଲି, ସୁଜି, ତାପରେ ଯେହେତୁ ଟ୍ୟାକ୍ସ କମିଯିବ ସେଇଟା କମିଯିବ।
0%।
ଆଉ ତାପରେ ଯେଉଁ କହିଲେ 17ଟା 18ଟା ଟ୍ୟାକ୍ସ ନେଇକରି ଯେଉଁ ତାକୁ ସବଜ୍ୟୁମ୍ କରିକିନା ଗୋଟେ ସିଙ୍ଗଲ ଜିଏସଟି ହେଲା, ସେ 17ଟା ହେଉଛି, 8ଟା 9ଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଆଉ 8ଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ।
Correct, yes.
9ଟା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, 9ଟା ଯାକର ନାଁ ହେଉଛି ସବୁତକ ସେଣ୍ଟ୍ରାଲ ଏକ୍ସାଇଜ ରିଲେଟେଡ୍, କୌଣସି ଅଲଗା ନୁହେଁ।
Correct.
ସେ ସେଣ୍ଟ୍ରାଲ ଏକ୍ସାଇଜକୁ କ୍ଲବିଂ କରିଦେଲେ, ଷ୍ଟେଟ୍ର କ୍ଲବିଂ କରିଦେଲେ, କିନ୍ତୁ ତା ସତ୍ତ୍ୱେ ଛାଡ଼ିଦେଲେ ଜମି ଜମାରେ ଯେଉଁ ରେଜିଷ୍ଟ୍ରେସନ ଫି ଦିଆଯାଏ ସେଇଟା ଜିଏସଟି ଆସିବା କଥା, ସେଇଟା ଆସିନି ନମ୍ବର 1। ନମ୍ବର 2 ଆସିନି ଆପଣଙ୍କର ଯେଉଁ ଗାଡ଼ିରେ ଯେଉଁ ରୋଡ ଟ୍ୟାକ୍ସ ପେମେଣ୍ଟ ହୁଏ ସେଇଟା ବି ଜିଏସଟି ଆସିବା କଥା, ସେଇଟା ବି ଡବଲ। ଆପଣ ଗାଡ଼ିଟି କିଣିଲେ ତାପରେ ଜିଏସଟି ଦେଲେ, ତାପରେ ପୁଣି ରୋଡ ଟ୍ୟାକ୍ସକୁ ଆସିଲେ ପୁଣି ଆଉଥରେ ଦେଲେ। ତେଣୁ ସେଇ ଜିନିଷ ଗୁଡ଼ାକ। ଆଉ ଦ୍ୱିତୀୟ କଥା, ଯେଉଁ ଜିଏସଟି ନେଇକିନା ଯେଉଁ ହାଇପ୍ କ୍ରିଏଟ୍ କରାଯାଉଛି, ଇଏ ଗୋଟେ ଅର୍ଥନୈତିକ ସଂସ୍କାର ଗୋଟେ ବିରାଟ ବଡ଼ ଇଏ ହେଲା। Absolutely it is a just a normal go. ଯେ ଆପଣ ଧରନ୍ତୁ ଦୁଇ ତିନିଟା ଫାଇନ୍ ଟ୍ୟୁନିଂ ଛାଡ଼ିଦେଲେ ଭ୍ୟାଟ୍ ଯାହା ଜିଏସଟି ଅଲମୋଷ୍ଟ ସେୟା,
ମାନେ ଗୋଟେ ଇଭେଣ୍ଟଟାକୁ ବଡ଼ ଧରେ ମ୍ୟାନେଜ କରାଯାଉଛି।
ଇଭେଣ୍ଟଟା ବଡ଼ ଆକାରରେ। ଆଉ ଯେଉଁ ଜିଏସଟି ଆର ଯେଉଁ ଦୁଇ ତିନିଟା ଫର୍ମ ଅଛି।
ସାଧାରଣ ଲୋକଙ୍କ ପ୍ରଶ୍ନ ନେବି, ପଚାର।
ମୁଁ ଖାଲି ମାଙ୍କର ଗୋଟେ ଉତ୍ତର ଦେଇଦିଏ। ଆପଣମାନେ ସମସ୍ତଙ୍କୁ ଯଦି ହିସାବ ଦେବା, ଆମେ 5%, 12%, 28% ରେଟ୍ର ସମସ୍ତ ମଧ୍ୟବିତ୍ତ ପରିବାର, ଯେତେ ମଧ୍ୟବିତ୍ତ ପରିବାର ଅଛନ୍ତି, ଯଦି ଡ୍ୟୁରେବୁଲ୍ ଗୁଡ୍ସ କିଣୁଥାନ୍ତି, ଯଦି ଚାଉଳ, ଖୋଲା ଚାଉଳ କୁଆଡ଼େ ପରିବା ଉପରେ ଟିକସ ଛାଡ଼ ହେଲା ବୋଲି ବଡ଼ ଅକ୍ଷରରେ ଆପଣ ଖବରକାଗଜ ସବୁ ଲେଖିଛନ୍ତି।
18%।
କେଉଁ ଦିନ ଆମେ ଶାଗ ଉପରେ ଟିକସ ଦେଇକି ଆଣୁଥିଲୁ? କୋଉ ଲୋକ ଏଠି ଶାଗ ପରିବା ଉପରେ ଟିକସ ଦେଇକି ଆଣନ୍ତି?
ନିହାତି, ଲାଷ୍ଟ କ୍ୱେଶ୍ଚିନ୍, Last question.
ଏଣୁ ଟିକସ ଆପଣଙ୍କର ଅଧିକ ପଡ଼ିବ।
ହଁ, ପଚାର ପଚାରନ୍ତୁ।
ଜିଏସଟି ଯୋଉଟା ବର୍ତ୍ତମାନ ବିଜେପି ସରକାର କରିଛନ୍ତି, ତାହା ଭବିଷ୍ୟତରେ ଲୋକମାନଙ୍କ ପ୍ରତି ଲୋକମାନଙ୍କର କିଛି ଉନ୍ନତି ହେବ?
ହଁ,
ଶ୍ରୀଯୁକ୍ତ ବେହେରା, ମୁଁ ଶେଷ ସମୟ ଶେଷ ପ୍ରତିକ୍ରିୟା।
ତା ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଏଟା ଭାରତବାସୀଙ୍କ ପାଇଁ ହିତକର ହବ।
ଶ୍ରୀଯୁକ୍ତ ବେହେରା, ଶେଷ ପ୍ରତିକ୍ରିୟା। ଶ୍ରୀଯୁକ୍ତ ବେହେରା, ଶେଷ ପ୍ରତିକ୍ରିୟା। ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଲୋକ ହଇରାଣ ହେଉଛନ୍ତି, କ୍ଷୁଦ୍ର ବ୍ୟବସାୟୀ, ପ୍ରସ୍ତୁତି ସେମିତି କରାଯାଏ ନାହିଁ। ଏଇ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ କି ଆନ୍ଦୋଳନ ଜୋରଦାର କରିବ?
ହଁ, ଯେତେବେଳେ, ହଁ ନିଶ୍ଚୟ, ଯେତେବେଳେ ଶୁଣନ୍ତୁ, ଲୋକଙ୍କୁ ନେଇ, ଲୋକଙ୍କ ସମସ୍ୟାକୁ ନେଇକରି କଂଗ୍ରେସ ଦଳ ଏବଂ କଂଗ୍ରେସର କାର୍ଯ୍ୟକ୍ରମ ଯେତେବେଳେ, ଶୁଣନ୍ତୁ ଆଜ୍ଞା, ନାଇଁ, ମୁଁ ତ କିଛି ବୁଝିପାରୁନି, ଆପଣ ଗୋଟାଏ ଦିଗକୁ ସବୁବେଳେ ଡ୍ରାଇଭ୍ କାହିଁ କରୁଛନ୍ତି?
ହଁ, କିନ୍ତୁ ଏଇଟା ଆଗରୁ ଆପଣ ବୁଝିପାରିଲେନି, ରିଏଲାଇଜ କରିପାରିଲେନି ଆଗରୁ, ଆପଣ ଆଗରୁ ରିଏଲାଇଜ କରିପାରିଲେନି। ନାଇଁ, ମୁଁ ଲୋକଙ୍କ ଦିଗକୁ ଯାଉଛି।
No, you are misdirected. No, ନାଇଁ, ବିଲକୁଲ ନାଇଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ, ମୁଁ ଲୋକଙ୍କ ଦିଗକୁ ଯାଉଛି, ମୁଁ ଲୋକଙ୍କ ଦିଗକୁ ଯାଉଛି।
You can say you are no, excuse me.
ଆପଣଙ୍କୁ ଯଦି ଆପଣ ଲୋକଙ୍କ କଥା କହିଲେ ଆପଣଙ୍କୁ ଯଦି ବାଧୁଥିବ ତାହେଲେ ମୁଁ କିଛି କହିପାରିବିନି।
ଶୁଣନ୍ତୁ, ବାରମ୍ବାର ଗୋଟେ ଆକ୍ଷେପୋକ୍ତି କରୁଛନ୍ତି
ଆପଣଙ୍କୁ ଯଦି ଖରାପ ଲାଗୁଥିବ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିନି, ଏଇଟା ଲୋକଙ୍କୁ। ହଁ,
ଆଜ୍ଞା। ଆପଣ ଯଦି, ହଁ ନିଶ୍ଚୟ, ଲୋକଙ୍କ ସ୍ୱାର୍ଥ ବ୍ୟାହତ ହେଲେ ଯେତେବେଳେ ଯୋଉ ସମସ୍ୟା ଆସିବ, ଆନ୍ଦୋଳନ ଆସିବ, କଂଗ୍ରେସ ତାକୁ ପୂର୍ଣ୍ଣ ସମର୍ଥନ କରିବ,
ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା।
ମୋର ଗୋଟିଏ ପ୍ରତିକ୍ରିୟା
ସରକାରଙ୍କ ପାଖରେ ଦାବି କରିବ,
ହଁ,
ଏଇଟା, ଏ କରଟି ହେଲା,
ସମାଧାନ ପାଇଁ ଚେଷ୍ଟା କରିବ।
କିଛି
ଏ କରଟି ହେଲା ଡେଷ୍ଟିନେସନ ପଏଣ୍ଟ କର, ଅର୍ଥାତ ଖାଉଟି ମାନଙ୍କର କର।
ହଁ,
ଇଏ ଯେତେ ଆମେ ବସିଛେ, ଇଏ କର ଆଉ କାହାରି ନୁହେଁ, ଇଏ ସବୁ ହେଉଛି ଖାଉଟି ମାନଙ୍କ କର। ମୁଁ ସ୍ପଷ୍ଟ ଭାବରେ କହି ରଖେ, ଆଜି ଦିନରେ କ୍ୟାପିଂ ନ ହେବା ପର୍ଯ୍ୟନ୍ତ, ରେଟ୍ ଉପରେ କ୍ୟାପିଂ ନଥିବା ପର୍ଯ୍ୟନ୍ତ ସମସ୍ତ ଖାଉଟିଙ୍କର ଦରର ଅବସ୍ଥା ଅସ୍ଥିର ରହିବ ଏବଂ ମଧ୍ୟବିତ୍ତ ପରିବାର ସମସ୍ତେ କଷ୍ଟ ସହିବେ,
ଅସ୍ଥିର ରହିବ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, କିଛି
ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ,
ସମସ୍ତେ କଷ୍ଟ ସହିବେ।
ଭଲ ରେଜଲ୍ଟ ଦେଖୁଛନ୍ତି?
ଶୁଣନ୍ତୁ, ଆଉ ଗୋଟିଏ କଥା ମୁଁ କହିବାକୁ
କିଛି ଭଲ ରେଜଲ୍ଟ?
IT ଇନଫ୍ରାଷ୍ଟ୍ରକ୍ଚର ଯେଉଁ ମାତ୍ରାରେ ବର୍ତ୍ତମାନ ଡେଟ୍ରେ ଅଛି, ସେଇଟା ଏଇ ଆଉ ଟିକେ ତାକୁ ଡେଭଲପ୍ କରିକିନା ଜିଏସଟିଟା ଇମ୍ପ୍ଲିମେଣ୍ଟ କରିଥିଲେ ଲୋକମାନଙ୍କର ଯେଉଁ ସମସ୍ୟା
ଚାହୁଁଛି,
ଶ୍ରୀଯୁକ୍ତ ପଣ୍ଡା, ଶେଷ ପ୍ରତିକ୍ରିୟା ସଂକ୍ଷେପରେ।
ଅଛି।
ଶେଷ ପ୍ରତିକ୍ରିୟା ହେଉଛି, ଆମ ଗଣତନ୍ତ୍ରର ସବୁଠାରୁ ବଡ଼ ଜିତ୍ ହେଉଛି ଏ ଜିଏସଟି। କାରଣ ଆମେରିକାରେ ମଧ୍ୟ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ତାଙ୍କର 12-14 ଜଣ ରାଜ୍ୟର ରାଜ୍ୟପାଳ, ଆମେ ଯାହାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ବିରୋଧ କରୁଛନ୍ତି। ଏ ଯେଉଁ ନିଷ୍ପତ୍ତି ହେଇଛି ଏଥିରେ ସବୁ ଦଳ, ସବୁ ରାଜ୍ୟ, ସବୁ ବିଧାନସଭା ସମସ୍ତଙ୍କ ସମର୍ଥନ ହେଇଛି ଏବଂ ଏହାର ସଫଳତା ଉପରେ ଭାରତବର୍ଷର
କିନ୍ତୁ ସମସ୍ତେ କାଲି ଭାଗ ନେଇନଥିଲେ, ସମସ୍ତେ କାଲି ଭାଗ ନେଇଥିଲେ। ବହୁତ ବହୁତ ଧନ୍ୟବାଦ। ଆଜିର ଜନମଞ୍ଚର ବିତର୍କ ଯାହା ଥିଲା ଜିଏସଟି ହିସାବ
ସରିଗଲା।
ଅର୍ଥନୀତି।
ନିକାଶକୁ ଆଜି ଏଇଠି ରଖିବା। ସମସ୍ୟା ସରିଯାଇଛି, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟ ସହିତ। ରହୁଛୁ, ନମସ୍କାର।